ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ପବିତ୍ର ମହାଳୟା ଅମାବାସ୍ୟାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। କାଶତଣ୍ଡି ହସୁଛି, ସେପଟେ ଝରା ଶେଫାଳି ବି ରାସ୍ତାରେ ଲୋଟିଛି, ସମସ୍ତଙ୍କ ପାଖରେ ହସ ଦେଖାଯାଉଛି। ଏ ହସ ଭିତରେ କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ, ଭାଇ, କୋଭିଡ ଯାଇନି, ତେଣୁ ସତର୍କତା ନିଶ୍ଚିତ ଭାବରେ ଅବଲମ୍ବନ କରୁଥିବେ।
ମାନେ ଭାବନ୍ତୁ କି ଗୋଟେ ଗେଟ୍ ପଟେ ହାତୀଟା ପଳେଇଛି, ତାର ବାସ୍ ଲାଙ୍ଗୁଡ଼ଟା ରହିଯାଇଛି।
ସେ ଆଡ୍ ବି ତ ସେୟା ହେଇଛି।
ଲାଙ୍ଗୁଡ଼କୁ ବି ସେଠି ଠେଲି ପେଲି ପଶିବାର ଅଛି। ଲାଙ୍ଗୁଡ଼ ଚକ୍କରେ ଯଦି ହାତୀ ପୁଣି ଆଉଥରେ ବାପସ ଆସିଯିବ ନା ହେଲା,
ତାହେଲେ ବହୁତ ବଡ଼ ଅସୁବିଧା ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବୁ, ଭିଡ଼ ଜମାନ୍ତୁ ନାହିଁ ଏବଂ ଯଦି ବି ଭିଡ଼ ଜମାଉଛନ୍ତି ତାହେଲେ ଚେଷ୍ଟା କରନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିବେ, ଯେମିତିକି ଆମେ ରଖିଛୁ ଏଠୁ ଏବଂ ଆମ ଅତିଥିଙ୍କ ଭିତରେ। ଏବଂ ଆପଣମାନେ ଚେଷ୍ଟା କରନ୍ତୁ ମାସ୍କ ପିନ୍ଧିବା ପାଇଁ। ଫଟୋ ଉଠାଇଲା ବେଳେ ମାସ୍କ ଖୋଲିପାରିବେ, ଯେମିତି ଆମେ କ୍ୟାମେରା ଆଗରେ ବର୍ତ୍ତମାନ ମାସ୍କ ଖୋଲିକି ଆପଣମାନଙ୍କ ସହିତ କଥା ହେଉଛୁ। ଆଜି ଆମେ କଥା ହେବା ଏମିତି ଜଣେ ମ୍ୟାଡ଼ାମଙ୍କ ସହିତ, ଯେଉଁ ମ୍ୟାଡ଼ାମ ବହୁତ ଗୁଡ଼ିଏ ପ୍ରତିଭାର ଅଧିକାରିଣୀ,
ଜଣେ ବହୁତ ଭଲ ମାନେ ପ୍ରବନ୍ଧିକା, ଯେଉଁ ବହୁତ ଭଲ ଗାଳ୍ପିକା, ନାଟ୍ୟକାର। ଆଉ ସବୁଠୁ ବଡ଼ କଥା ହେଲା ସେ ଯେତେବେଳେ କଥା କୁହନ୍ତି ଲାଗେ ଯେମିତି ମା ସରସ୍ୱତୀ ଏ ସରସ୍ୱତୀଙ୍କ ପାଖରେ ବସିଛନ୍ତି। ଆଉ ଏମିତି ବି ବହୁତ କଥିତ ଅଛି କି ମା ଲକ୍ଷ୍ମୀ ଆଉ ସରସ୍ୱତୀ କୁଆଡ଼େ ଏକାଠି ରହିପାରନ୍ତିନି, କିନ୍ତୁ ଆଜିର ଆମର ଯେଉଁ ପ୍ରବଚିକା ଅଛନ୍ତି, ଆମର ଯେଉଁ ଗବେଷିକା ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ କଥା ଶୁଣିଲେ ଜାଣିପାରିବେ କି ହଁ, ବାସ୍ତବରେ ନାରୀଟିଏ ଯେତେବେଳେ ଚାହେଁ କି କିଛି ରିସର୍ଚ୍ଚ କରିବା ପାଇଁ, ଗବେଷଣା କରିବା ପାଇଁ, ତାହେଲେ ସେ କରିପାରନ୍ତି।
ଗବେଷଣା କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷିକା ପ୍ରବଚିକା ଆଜି ଆମ ସହିତ ଅଛନ୍ତି, ଯାହାଙ୍କୁ ଅନେକ ଥର ଆପଣ ବିଭିନ୍ନ ରଥଯାତ୍ରା କମେଣ୍ଟ୍ରି ସମୟରେ ଦେଖିଛନ୍ତି, ଟେଲିଭିଜନରେ ମଧ୍ୟ ତାଙ୍କୁ ଶୁଣିଛନ୍ତି, ତାଙ୍କୁ ଭଲ ପାଇବା ଦେଇଛନ୍ତି। ଆଜି ତାଙ୍କ ବିଷୟରେ ଜାଣିବା ଏବଂ ଏ ମହାଳୟା ସମ୍ପର୍କରେ ମଧ୍ୟ ଅନେକ କଥା ଏଠି ଆଲୋକପାତ ମଧ୍ୟ କରିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷିକା ପ୍ରବଚିକା ଡକ୍ଟର କଲ୍ୟାଣୀ ଶତପଥୀ ମହୋଦୟା।
ଶତପଥୀ ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ,
ଜୟ ଜଗନ୍ନାଥ, ପ୍ରଣାମ।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ତ ନିଶ୍ଚିତ ଭାବରେ ଭଲ ଅଛି।
ଯାହା ହଉ, ଆଜି ମହାଳୟାରେ ଆମେ ଆପଣଙ୍କୁ ପାଇଛୁ ଏବଂ ଆପଣ ପୁରୀରୁ ଆସିଲେ, ପୁରୀରୁ ଆସି ସକାଳୁ ଆମ ପାଖରେ ପହଞ୍ଚିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସେଥିପାଇଁ। ଏବଂ
ମ୍ୟାଡ଼ାମ, ଏଇ ଗବେଷଣା କରିବା, ଜଗନ୍ନାଥ ସଂସ୍କୃତି ଏମିତି ବଡ଼ ସଂସ୍କୃତି ଯେ ଯେତେ ଖୋଳିଲେ ସେତେ ସରୁନଥାଏ।
ଆପଣଙ୍କର ଗବେଷଣାଟା ବି ଶ୍ରୀ ଜଗନ୍ନାଥ ମହାଶକ୍ତି ଶ୍ରୀ ଜଗନ୍ନାଥ ପରେ ଯେଉଁଠିକି ତାତ୍ତ୍ୱିକ ବିଶ୍ଳେଷଣ କରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି, ଯାହା ଉପରେ ମଧ୍ୟ ବହିଟିଏ କରିଛନ୍ତି ଆପଣ।
ଆଜ୍ଞା, ମାନେ ବାସ୍ତବରେ ଜଗନ୍ନାଥଙ୍କ ଉପରେ ଯଦି ଆମେ ଗବେଷଣା କରିବା, ସେ ତ ସର୍ବରହସ୍ୟମୟ ପୁରୁଷୋତ୍ତମ।
ଆଜ୍ଞା ଆଜ୍ଞା,
ତାଙ୍କ ବିଷୟରେ ଯେତେବେଳେ ଗବେଷଣା କିଏ ଆରମ୍ଭ କରେ, ମୋ ମତରେ ତାଙ୍କର ଗବେଷଣାଟି ଆରମ୍ଭ ହୋଇଥାଏ ତାଙ୍କର ଲୟରେ ଏବଂ ସରେ ତାଙ୍କର ପୟରେ।
ବାহ,
ତେଣୁକରି ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ କେହି ଗବେଷଣା କରିନାହାନ୍ତି, ବହୁତ ବାକି ଅଛି।
ସେଇଟା ତ ନିଶ୍ଚିନ୍ତ କହିଲି ତାଙ୍କୁ।
ନିଶ୍ଚିତ ନିଶ୍ଚିତ ଭାବରେ।
କିନ୍ତୁ ଆପଣ ଗୋଟେ ମାନେ ଟିକେ ହଁ ଅଲଗା ପ୍ରକାରର ଟପିକ ନେଲେ ଗବେଷଣା କରିବା ପାଇଁ। ମାନେ ଦେଖିବାକୁ ଗଲେ ଜଗନ୍ନାଥଙ୍କର, ହଁ, ଯେମିତି ଠାକୁରାଣୀଙ୍କର 10ଟି ରୂପ ଅଛି, ଦଶ
ମହାଶକ୍ତି ଶ୍ରୀ ଜଗନ୍ନାଥ।
ଆଜ୍ଞା,
ମହାବିଦ୍ୟା, ଜଗନ୍ନାଥଙ୍କର ବି ସେମିତି 10 ରୂପ ଅଛି।
ଦଶବିଧ ରୂପ ଅଛି ନିଶ୍ଚିତ ଭାବରେ।
ତା ଭିତରେ କିଛି କନେକ୍ସନ ଅଛି?
ଦେଖନ୍ତୁ, ଆମେ ସମସ୍ତେ ଜାଣୁ ସେ ସମସ୍ତଙ୍କର ଆମେ ସର୍ବମତ ସମତ ଯେ ଜଗନ୍ନାଥ ହେଉଛନ୍ତି ବୈଷ୍ଣବ ଦେବତା, ପରମବ୍ରହ୍ମ ବୈଷ୍ଣବ। କିନ୍ତୁ ତା ଉପରେ ସିଏ ହେଉଛନ୍ତି ପରମବ୍ରହ୍ମ, ଯିଏକି ହେଉଛନ୍ତି ମହାଶକ୍ତି।
ଆଜ୍ଞା,
କାରଣ ନିଜେ ହିଁ କହିଛନ୍ତି ପ୍ରଭୁ ଯେତେବେଳେ ନା ଏକୈବ ଶକ୍ତି ପରମେଶ୍ୱରେଶ୍ୱ ବିନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଚ କାଳୀ ସମରେଚ ଦୁର୍ଗା।
ଆହା,
ସିଏ ହିଁ ନିଜେ ପରମବ୍ରହ୍ମ ବିଷ୍ଣୁ, ଯିଏକି ତାଙ୍କର ଆବଶ୍ୟକ ସମୟରେ ସିଏ ନିଜେ ନିଜେ ଗୋଟିଏ ଗୋଟିଏ ରୂପକୁ ଧାରଣ କରୁଛନ୍ତି।
ହୁଁ,
ଯେଉଁଟାକି ଦେଖନ୍ତୁ, ମୋହିନୀ ରୂପରେ ଯେତେବେଳେ ଅମୃତ ବାଣ୍ଟିଛନ୍ତି, ସେ ଭଗବାନ ବିଷ୍ଣୁ ହିଁ ନିଜେ ନାରୀ ବେଶରେ ବାଣ୍ଟିଛନ୍ତି।
ବିଲକୁଲ,
ତେଣୁକରି ସିଏ ହେଉଛନ୍ତି ମହାଶକ୍ତି, ତ୍ରିଗୁଣାତ୍ମକ, ଯେଉଁ ସତ୍ୱ ରଜ ତମ ଏ ତିନିଟି ଗୁଣର ଯେଉଁ ଅଧିକାରୀ, ସିଏ ହେଉଛନ୍ତି ଜଗନ୍ନାଥ ମହାଶକ୍ତି।
ହୁଁ ହୁଁ।
ସିଏ ମହାକାଳୀ, ସିଏ ମହାଲକ୍ଷ୍ମୀ, ସିଏ ହେଉଛନ୍ତି ମଧ୍ୟ ମହାସରସ୍ୱତୀ।
ମ୍ୟାଡ଼ାମ, ଆଜି ମହାଳୟା, ମହାଳୟାରେ ଆମେ ଯୋଉ ମହାଳୟା ଶ୍ରାଦ୍ଧ ବୋଲି କହିଥାଉ, ୟାର କ'ଣ କଥା ଅଛି ମହାଳୟା ଶ୍ରାଦ୍ଧରେ?
ଆଜ୍ଞା ଆଜ୍ଞା।
ମାନେ ଏଇ ମହାଳୟାଟା ହିଁ କାହିଁକି ଏତେ ମହତ୍ୱପୂର୍ଣ୍ଣ? ମହାଳୟା ତ ଏମିତି
ଆମେ ତ ନବରାତ୍ରି ବର୍ଷରେ ଦୁଇ ତିନିଟି ନବରାତ୍ରି ପାଳିଥାଉ।
ମହାଳୟା ତ ଆସିଥାଏ।
ନାଇଁ, ବାସ୍ତବରେ ଏ ଯେଉଁ ଶ୍ରାଦ୍ଧ ପରମ୍ପରା ଆମେ ଯେଉଁ ପିତୃପୁରୁଷଙ୍କୁ ଆମେ ଦଉଛେ ବା ଆମ ପିତୃଲୋକଙ୍କୁ ଦଉଛେ, ତା ତିନି ଗୋଟି ଭାବରେ ଦିଆଯାଏ।
ହୁଁ, ଆଚ୍ଛା,
ଗୋଟେ ଦଉଛେ ଆମେ ଦିନି ଶ୍ରାଦ୍ଧ।
ହୁଁ,
ଦିନି ଶ୍ରାଦ୍ଧ ମାନେ ଯେଉଁ ସମୟରେ, ଯେଉଁ ଦିନ, ଯେଉଁ ତିଥି ଅନୁସାରେ ବ୍ୟକ୍ତି ଜଣଙ୍କ ମୃତ ହୋଇଥାନ୍ତି, ସେଟାକୁ ଦିନି ଶ୍ରାଦ୍ଧ ବୋଲି କୁହାଯାଏ।
ଆଜ୍ଞା,
ଆଉ ଏଇଟା ହେଉଛି ମହାଳୟା ଶ୍ରାଦ୍ଧ।
ହୁଁ,
ଏ ମହାଳୟା ଶ୍ରାଦ୍ଧରେ ଖାଲି ଆମେ ପିତୃପୁରୁଷଙ୍କୁ ଦଉନେ, ଆମେ 6 ଗୋଟି ପୁରୁଷଙ୍କୁ ଦଉଛେ।
ଆଚ୍ଛା,
ମାନେ ଆମର ବାପାଙ୍କର ପରିବାରର, ମାନେ ବାପା, ତାଙ୍କର ପିତା, ତାଙ୍କର ପିତା, ଏମିତି ତିନି ପୁରୁଷକୁ ଦେଲେ।
ହୁଁ ହୁଁ,
ଏପଟେ ମାଙ୍କର ମଧ୍ୟ ତିନି ପୁରୁଷକୁ ଆମେ ଦଉଛେ।
ଅଜା, ତାଙ୍କ ବାପା, ତାଙ୍କ ବାପା, 6 ଗୋଟି ପୁରୁଷଙ୍କୁ ଆମେ ଶ୍ରାଦ୍ଧ ଦେଇଥାଉ ଏଥିରେ, ଯେଉଁଟାକି ଆମେ ମଉଳା ଶ୍ରାଦ୍ଧ ବୋଲି ମଧ୍ୟ ତାକୁ କୁହାଯାଇଥାଏ।
ଆଜ୍ଞା କୁହାଯାଇଥାଏ।
ଆଉ ଗୋଟିଏ ହେଉଛି, ଯଦି ଆମେ ଏ ଶ୍ରାଦ୍ଧ ନ ଦେଇପାରିଲେ ଆମେ ପୟା ଶ୍ରାଦ୍ଧ ଦେଇଥାଉ ଦୀପାବଳି ସମୟରେ, ଯେଉଁଟାକି ତିନି ଗୋଟି ବଡ଼ ବଡ଼ିଆ ହୋ ଅନ୍ଧାରେ ଆସି ଆଲୁଏ ଯାଅ ବୋଲି, ଯେଉଁଟାକି ଆମେ 22 ପାହାଚରେ ଗଡ଼ ଗଡ଼ଉଥା ବୋଲି ଆମେ ଗୋଟେ କୁହାଯାଇଛି।
ବିଲକୁଲ। ବଡ଼ ବଡ଼ିଆ ହୋ, ବଡ଼ ବଡ଼ୁଆ ହୋ, ବଡ଼ ବଡ଼ୁଆ ହୋ।
ଏଇ ଯେଉଁ ଶ୍ରାଦ୍ଧ ପରମ୍ପରା ଆମେ ଦେଇଥାଉ। କିନ୍ତୁ ମହାଳୟା ଶ୍ରାଦ୍ଧର ରହିଛି ଯେଉଁ ଗୋଟେ ପୌରାଣିକ କିମ୍ବଦନ୍ତୀ ଯେଉଁ ଗୋଟିଏ ରହିଛି ଯେ ଆମେ ମଣିଷ ପ୍ରଥମତଃ ଶ୍ରାଦ୍ଧ ହେଉଛି ଶ୍ରଦ୍ଧାରୁ ଆମେ ପିତୃ ଋଣ, ମଣିଷ ତା ଜୀବନ ଭିତରେ ତିନି ଗୋଟି ଋଣକୁ ସୁଝିଥାଏ।
ଆଜ୍ଞା।
ଗୋଟେ ହେଉଛି ଦେବ ଋଣ, ଗୋଟେ ଋଷି ଋଣ, ଆଉ ଗୋଟେ ହେଲା ପିତୃ ଋଣ। ଆମେ ତ ବାସ୍ତବରେ କାହାର ଋଣ ସୁଝି ପାରିବାନି।
ନାଇଁ ମ୍ୟାଡ଼ାମ, ଏବେ ଆଉ ଗୋଟେ ଋଣ, ଘର ଋଣ, ମୋବାଇଲ ଋଣ, ଇଏ ସବୁ EMI ଯୋଡ଼ି ହେଇଗଲାଣି ପା ଇଏ।
ସିଏ ତ ସବୁ ଆମେ ଆମର ବିଳାସ ବ୍ୟସନ ପାଇଁ ଦଉଛେ, ବଞ୍ଚିଥିବା ଭିତରେ ଦଉଛେ ବିଳାସ ବ୍ୟସନ,
ସିଏ ବଞ୍ଚିଥିବା ଭିତରେ। ହଁ,
ଆଜ୍ଞା।
ସେଟା ଆମେ ନିଜ ପାଇଁ ଦଉଛେ, ନିଜ ପାଇଁ କରିଛେ, ସେଥିପାଇଁ ଆମେ ନିଜେ ଦଉଛେ।
ହଁ ହଁ।
କିନ୍ତୁ ଏଇ ଯୋଉ ତିନିଟା ଋଣ, ଆମେ ଦେବ ଋଣ, ଋଷି ଋଣ, ପିତୃ ଋଣ, ଆମେ ସେମାନଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ହିଁ ଆମେ ସମାଜରେ ନିଜେ ଭଲରେ ରହିବା ସହିତ ଆମ ପରିବାରକୁ ମଧ୍ୟ ଭଲ ରଖୁଛେ।
ହୁଁ।
ଶ୍ରାଦ୍ଧର ପରମ୍ପରା ହେଲା ସେଇଆ। କାରଣ ଗୋଟେ ଆମର ଶାସ୍ତ୍ରରେ କୁହାଯାଇଛି, ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହେଲା କୂଳ ଧର୍ମ ରଖି।
ବାহ।
ବାସ୍ତବରେ ଜୀବିତ ଅବସ୍ଥାରେ ଆମେ ଆମ ଗୁରୁଜନମାନଙ୍କୁ ଯେତିକି ସୁଖରେ ରଖିବା, ତାଙ୍କର ଆଶୀର୍ବାଦ ପାଇବା, ସେହିପରି ଭାବରେ ସେମାନଙ୍କର ମୃତ ଅବସ୍ଥାରେ ମଧ୍ୟ ଆମେ ତାଙ୍କୁ ଶ୍ରାଦ୍ଧ ଦେଇଥାଉ। ୟାର ଗୋଟେ କିମ୍ବଦନ୍ତୀ ମଧ୍ୟ ରହିଛି ଯେ ଯେତେବେଳେ ଆମର ମହାଭାରତ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧରେ ଆମର ଦାନୀ କର୍ଣ୍ଣ, ଯିଏକି ଦାନୀ ଭାବରେ ପରିଚିତ, କର୍ଣ୍ଣ ଯେତେବେଳେ ମୃତ ହେଇଛନ୍ତି, ସେ ଯାଇଛନ୍ତି ସ୍ୱର୍ଗଲୋକକୁ।
ହୁଁ। ଆଜ୍ଞା। ହୁଁ।
ସ୍ୱର୍ଗଲୋକକୁ ଯେତେବେଳେ ଯାଇଛନ୍ତି, ତାଙ୍କର ଆତିଥ୍ୟ ସ୍ୱୀକାର କରାଯାଇଛି। କିନ୍ତୁ ସେ ସମୟରେ ତାଙ୍କୁ ଯେତେବେଳେ ତାଙ୍କର ଅତିଥି ସତ୍କାର କରାଯାଇଛି, ବିଭିନ୍ନ ଖାଲି ଦାନ ତାଙ୍କର ଭୂଷଣ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର ଦ୍ୱାରା କରାଯାଇଛି। ମଣିଷ ତ ଗୋଟେ ସ୍ୱର୍ଣ୍ଣ ଅଳଙ୍କାର ଏ ମାନେ ପାର୍ଥିବ ବସ୍ତୁରେ ସେ କେବେ ହେଲେ ବି ସନ୍ତୁଷ୍ଟ ନା କି ବଞ୍ଚି ପାରିବନି ନା, ତାର ଦରକାର ସେଥିପାଇଁ ଖାଦ୍ୟ ଦରକାର।
ଆଜ୍ଞା। ହୁଁ।
କର୍ଣ୍ଣ ସେତିକି ବେଳେ କହିଛନ୍ତି, ମୋତେ ଖାଦ୍ୟ କାହିଁକି ଦିଆଯାଉନି ପ୍ରଶ୍ନ ପଚାରିଛନ୍ତି।
ଆଚ୍ଛା।
ସେ ସମୟରେ ସେ କହିଛନ୍ତି ଯେ ତୁମେ ମହାଦାନୀ, କିନ୍ତୁ ତୁମେ ତୁମର ଜୀବନ କାଳ ଭିତରେ କାହାକୁ ଗୋଟିଏ ଅନ୍ନ ମଧ୍ୟ ଦାନ କରିନ,
ଦାନା ଦେଇନ। ଆଚ୍ଛା।
ଏପରିକି ତମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କେବେ ହେଲେ ମଧ୍ୟ ତମେ କୌଣସି ଦାନ କରିନାହ, ଅନ୍ନଦାନ
ଓକେ।
ଖାଦ୍ୟ
ଖାଦ୍ୟ ଦାନ କରିନାହ। ସେଇଥିପାଇଁ କି ସେଥିରୁ ତାର କାରଣ ଖୋଜିଛନ୍ତି, ମୁଁ ଏ ଋଣରୁ ମୁଁ କେମିତି ମାନେ ପରିଶୋଧ ହେବି, ମୁକ୍ତି ପାଇବି କିପରି।
ମୁକ୍ତି ପାଇବେ।
ତାପରେ ସେଥିପାଇଁ କର୍ଣ୍ଣ 14 ଦିନ ପୁଣି ଆସିଛନ୍ତି ମର୍ତ୍ତ୍ୟଲୋକକୁ। 14 ଦିନ ଆସି ସାରିବା ପରେ ସେ ସମସ୍ତ ପିତୃଲୋକଙ୍କୁ ଏଇଠାରେ ପିଣ୍ଡଦାନ କରିଛନ୍ତି ପ୍ରତ୍ୟେକ ଦିନ, ଯେଉଁଟା ଆମେ ତର୍ପଣ କରାଯାଉଛି ଆଶ୍ୱିନ ମାସ ପ୍ରତିପଦା ଠାରୁ ଯେଉଁ ଆମର ତର୍ପଣ ବିଧି ଆରମ୍ଭ ହେଉଛି, ପ୍ରତ୍ୟେକ ଦିନ ସେ ଜଳ ତର୍ପଣ ସହିତ ଅନ୍ନ ମାନେ ତର୍ପଣ ମଧ୍ୟ କରିଛନ୍ତି, ପିଣ୍ଡଦାନ ମଧ୍ୟ କରିଛନ୍ତି।
ଆଜ୍ଞା। ହଁ ହଁ।
ଆଉ ଏଇ ସମୟଟା ଥିଲା ସେଇ ମହାଳୟାର ସମୟ, ଯେତେବେଳେ ଆମର ସୂର୍ଯ୍ୟ କନ୍ୟା ରାଶିରେ ଯେତେବେଳେ ଥାନ୍ତି, ଗୋଟିଏ ଅମାବାସ୍ୟା ପଡ଼େ, ଏଇଟା ହେଉଛି ସେଇ ଅମାବାସ୍ୟା, ମହାଳୟା ଅମାବାସ୍ୟା।
ବାহ। ହୁଁ।
ପ୍ରତ୍ୟେକ ଦିନ ତର୍ପଣ କରନ୍ତି ଏବଂ ଶେଷ ଦିନ ପିଣ୍ଡଦାନ କରିଥାନ୍ତି। ଇଏ ହେଉଛି
ଓକେ।
ତ ଇଏ ଗୋଟେ ଭଲ ମାନେ ମହାର୍ଘ୍ୟ ମୁହୂର୍ତ୍ତ କହିଲେ ହବ, ଯୋଉଥିରେ କି ଡିରେକ୍ଟ ଆପଣଙ୍କ ପୂର୍ବପୁରୁଷଙ୍କ ପାଖକୁ ପହଞ୍ଚେ।
ନିଶ୍ଚିନ୍ତ ଭାବରେ ପୂର୍ବପୁରୁଷମାନଙ୍କ ପାଖରେ ଆମେ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବା।
ଆମ ସହିତ କଣାସରୁ ଅଛନ୍ତି ଦିଲୀପ।
କଣ ଦିଲୀପ,
ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ହେଲା, ଆପଣ ଗୋଟେ ବଢିଆ ଗେଷ୍ଟଙ୍କୁ ଆଜି ପାଇଛନ୍ତି ନ୍ୟୁଜ୍ ସେଭେନରେ ଆମ ଆଜି ଆଣିଛି ଆଜ୍ଞା।
ଏଇଟା ପ୍ରଶ୍ନ? ଏଇଟା ପ୍ରଶ୍ନ ନା କ'ଣ ଦିଲୀପ ଭାଇ?
ନାଇଁ, ପ୍ରଶ୍ନ ଅଛି।
ଆଜ୍ଞା।
ଆଉ ସେ ମୁଁ ଆମର ଡକ୍ଟର କଲ୍ୟାଣୀ ଶତପଥୀଙ୍କି ତାଙ୍କର ଏଇ ଯୋଉ ପୁରୀର ଏମିତି କାର୍ତ୍ତିକ ମାସର ପାହାନ୍ତିଆ କଥାଠାରୁ ଆରମ୍ଭ କରିକି ସମୁଦ୍ର ବେଳାଭୂମି ଏବଂ ଶ୍ରୀମନ୍ଦିର, କେମିତିକା ତାଙ୍କର ବ୍ୟକ୍ତିଗତ ଜୀବନରେ ଜଣେ ସାଧାରଣ ବାଳିକାରୁ ତାଙ୍କୁ ଆଣିକି ଏତେ ବଡ ଜାଗାରେ ପହଞ୍ଚେଇଛି, ସେ ସମ୍ପର୍କରେ ଟିକେ ଆଲୋଚନା କରିବା ପାଇଁ ଜାଣିବାକୁ ଚାହୁଁଛି।
ଓକେ, ଠିକ ଅଛି, ନିଶ୍ଚୟ ସେ ସମ୍ପର୍କରେ ଆଲୋଚନା କରି।
ମାନେ ପୁରୀର ବଡ଼ଦାଣ୍ଡର ଧୂଳି ଆପଣ ପ୍ରତ୍ୟେକ ଜଣଙ୍କ ଭିତରେ ବୋଳି ଦେଇଛନ୍ତି। ତାହେଲେ ଉଠିଲାଣି।
ଆଜ୍ଞା, ପୁରୀ କଥା ଯେତେବେଳେ ଉଠିଲାଣି, ଗୀତିକାର ବଦ୍ରି ନାରାୟଣ ବଦ୍ରି ଭାଇ ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର କଲ୍ୟାଣୀ ଅପାଙ୍କୁ ମୁଁ ନମସ୍କାର କରୁଛି।
ଜୟ ଜଗନ୍ନାଥ ବଦ୍ରି ଭାଇନା।
ହଁ, ସେ ମୋର ପୂଜ୍ୟା ମାଟିଏ ମୋର। ଆଉ ଏକଦମ ଛୋଟବେଳୁ ଆମେ ନାଟକ ସଙ୍ଗୀତ ଭିତରେ ଆମେ ସମସ୍ତେ ଏକାଠି କାମ କରୁଛୁ, ସାହିତ୍ୟରେ କାମ କରୁଛୁ। ମୋର ଖାଲି ଗୋଟେ ଦି ତିନିଟା ପ୍ରଶ୍ନ ଅଛି, ଯେହେତୁ ସେ ଜଗନ୍ନାଥ ସଂସ୍କୃତିର ଗବେଷକ, ମୁଁ ଟିକେ ଟିକେ ବେଳେ ବେଳେ ଜାଣିପାରୁନି କେତେଟା କଥା। ସେଥିରୁ ଗୋଟେ କଥା ହଉଛି ଯେ ରେକର୍ଡ ଅଫ ରାଇଟ୍ ଯେତେବେଳେ 1952 ମସିହାରେ ତିଆରି ହେଲା, ସେଥିରେ ଉଲ୍ଲେଖ ରହିଛି ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଅନେକ ପୂଜା ଯୋଉଥିରେ କି ବ୍ରାହ୍ମଣ ମାନଙ୍କର ସେ କାର୍ଯ୍ୟକ୍ରମ ଥିଲା ଏବଂ ଅନେକ ଚିହ୍ନ ଦିଆହେଇଛି ବ୍ରାହ୍ମଣ, ତା ଦେହରେ ଗୋଟେ ଓବ୍ଲିକ ଦିଆହେଇ ଦେଖାହେଇଛି ପୂଜା ପଣ୍ଡା। ତେଣୁ ବ୍ରାହ୍ମଣ ସେବା ଅନେକ ଦିନରୁ ଥିଲା ମନ୍ଦିରରେ। ତେଣୁ କେବେଠାରୁ ଏହା ବନ୍ଦ ହେଲା ଏବଂ କାହିଁକି ବନ୍ଦ ହେଇଥିଲା ବୋଲି ଆପଣ ମାନେ ଆପଣଙ୍କ ଗବେଷଣା କଣ କହୁଛି, ଏଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା, ଆପଣ ନଜର କରୁଥିବେ ରାଜପୁରୋହିତ ରାଜଗୁରୁ ମାନଙ୍କୁ ଏବେ ମଧ୍ୟ ମନ୍ଦିରରୁ ଯୋଉମାନଙ୍କର ତାଙ୍କର ରେକର୍ଡ ଅଫ ରାଇଟ ଅନୁସାରେ ଗଜପତିଙ୍କର ପ୍ରଥମ ଲୋକ ହିସାବରେ ପ୍ରଥମ ସମୀକ୍ଷା କରିବେ, ନୀତି ସମୀକ୍ଷା ରାଜଗୁରୁ। କିନ୍ତୁ ଆଜିକାଲି ରାଜଗୁରୁ ମାନଙ୍କୁ କେବଳ ରଥଯାତ୍ରାରେ ଛେରା ପହଁରା ସମୟରେ କି ରଥ ପ୍ରତିଷ୍ଠା ସମୟରେ ସୀମିତ କରାଯାଉଛି। ଏ ସମ୍ପର୍କରେ ଆପଣଙ୍କର ମତାମତ କଣ ଟିକେ ଆମେ ଜାଣିବା। ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆପଣ ଜଗନ୍ନାଥ ମନ୍ଦିର ଉପରେ କେତେବେଳେ କିଛି କହିଛନ୍ତି ନା ନାଇଁ, କେବଳ ଆପଣ ସଂସ୍କୃତି ପ୍ରଚାର ପ୍ରସାରରେ ମଞ୍ଚରେ ଯାଆନ୍ତି, ଜଗନ୍ନାଥଙ୍କ କଥା ଗାଁ ଗାଁ ବୁଲି କହି ଲୋକଙ୍କୁ ଉତ୍ସାହିତ କରନ୍ତି? ଏଇ ତିନୋଟି ପ୍ରଶ୍ନ।
ଓକେ, ଲମ୍ବା ଚଉଡ଼ା ତିନୋଟି ପ୍ରଶ୍ନ। ସୋ ପ୍ରଥମ ପ୍ରଶ୍ନ ଦିଲ୍ଲୀପ ଭାଇଙ୍କର ଥିଲା, ପୁରୀରେ ଆପଣଙ୍କର ପିଲାବେଳ ବିତିଛି?
ନିଶ୍ଚିତ ଭାବରେ।
ସୋ ପୁରୀ ସମ୍ପର୍କରେ ଟିକେ ଜଣାନ୍ତୁ, ପୁରୀରେ ପିଲାବେଳରେ କେମିତି ଥିଲା, କେତେ ବଦମାସ କରୁଥିଲେ ଆପଣ, କେତେ କ'ଣ କରୁଥିଲେ, ସେ ବିଷୟରେ ଟିକେ ଜଣାନ୍ତୁ।
ଆମ ଘର ତ ପୁରୀ ମନ୍ଦିର ପାଖାପାଖି।
ଆଜ୍ଞା।
ଆଉ ବିଶେଷ କରି ହରଚଣ୍ଡୀ ସାହି, ଯେଉଁଟାକି ସେବକ ସୋସାଇଟି ବୋଲି ଆମର କୁହାଯାଏ, ସେବକ ସମାଜ। ମୋ ମାମୁଁ ଘର ହେଲା ହରଚଣ୍ଡୀ ସାହିରେ ଆଉ ମୋ ନିଜ ଘର ହେଲା ସୁଆର ସାହିରେ।
ହୁଁ ହୁଁ ଆଚ୍ଛା।
ତେଣୁକରି ମୁଁ ଟିପିକାଲ ସେବକ ମନ୍ଦିର ଏମାନଙ୍କ ସହିତ ମୁଁ ପୁରାପୁରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ପୁରା ଖାଣ୍ଟି ପୁରୀ ଆଣିଆ।
ଖାଣ୍ଟି ପୁରିଆଣୀ କହିଲେ ଚଳେ। ମୋ କଥାରୁ ବି ଜାଣିପାରୁଥିବେ ନିଶ୍ଚିତ ଭାବରେ, କାରଣ ପୁରୀର ଗୋଟେ ଶବ୍ଦ ସ୍ୱତନ୍ତ୍ର ପରିଚୟ ସେଇଟା ଦେଇଥାଏ।
ଆଜ୍ଞା। ହୁଁ।
ଆଉ ବାକି ରହିଲା ମନ୍ଦିର କଥା କହୁଛନ୍ତି, ପିଲାଟି ଦିନରୁ ମୁଁ ବହୁତ ଜଗନ୍ନାଥଙ୍କୁ ଭଲ ପାଏ ପିଲାଟି ଦିନରୁ, କିନ୍ତୁ ଜଗନ୍ନାଥ କ'ଣ ଜାଣିନଥିଲି ସେତେବେଳେ। ମୋତେ କାହିଁକି ଭଲ ଲାଗେ ମୁଁ ନିଜେ ବି ଜାଣିନି।
ଯେହେତୁ ସେଇ ସେବକ ଇଏରେ ଅଛନ୍ତି, ଶୁଣି ଶୁଣି ଜଗନ୍ନାଥ ଜଗନ୍ନାଥ ଶୁଣି ଶୁଣି ବୋଧେ।
ଏ ଶୁଣି ଶୁଣି ନୁହେଁ, ମୋତେ ଏମିତି ଭଲ ଲାଗେ।
ଆଉ
ମୁଁ ତାଙ୍କ ଛବି, ତାଙ୍କ ଫଟୋ, କୃଷ୍ଣ ଆଉ ଜଗନ୍ନାଥ ବହୁତ ଭଲ ପାଏ, ମାନେ କାହିଁକି ମୁଁ କହିପାରିବିନି। ଆଉ ମନ୍ଦିର ପଳେଇଯାଏ ଯେତେବେଳେ, ସେତେବେଳେ ତ ମୁଁ ପାଗଳ ହେଇଯାଏ। ମାନେ ରାତିରେ ସମସ୍ତେ ଶୋଇଥିବେ, ମୁଁ 5ଟା ରାତିରୁ ଉଠି ସମସ୍ତଙ୍କୁ ଥିରିକି ଆଗରୁ ଲକ୍ କରିଦେଇକି ମୁଁ ମନ୍ଦିର ଦୌଡ଼ିକି ପଳେଇ ଆସେ। ମାନେ ସମସ୍ତେ ଶୋଇଥିବେ, ମୁଁ ପୁଣି ମନ୍ଦିର ଫେରିକି ଦର୍ଶନ କରିକି ପଳେଇ ଆସିଥାଏ।
ଓହୋ।
ମାନେ ଏଇଟା ମୋର ହେଲା ପିଲାଟି ଦିନର ଅଭ୍ୟାସ। କିନ୍ତୁ ଦୁଃଖର ବିଷୟ, ଏବେ ଜୀବନ ଜଞ୍ଜାଳ ଭିତରେ ଏତେ ମୁଁ ବୁଡ଼ିଗଲିଣି ଯେ ସେଇଟା ମୋର ଏବେ ଟିକେ ପ୍ରାୟ ଏପଟ ସେପଟ ହେଇଯାଉଛି, ଆଉ ଯାଇପାରୁନି। ତାପରେ ଜଗନ୍ନାଥଙ୍କ ଉପରେ ବି ବହୁତ ମାନ ଅଭିମାନ ବି ବର୍ତ୍ତମାନ ଦିନକୁ ଦିନ ବଡ଼ ହେବା ସହିତ ଯେତେବେଳେ ବୁଝୁଛି ଦୁନିଆର ଦାରି ବିଷୟରେ, ମାନ ଅଭିମାନଟା ବି ବହୁତ ରହିଯାଉଛି ତାଙ୍କ ପାଖରେ।
ଅତ୍ରି ଭାଇ ପଚାରିଥିଲେ ଲମ୍ବା ଚଉଡ଼ା ପ୍ରଶ୍ନଟିଏ।
ଦି ତିନିଟି ପ୍ରଶ୍ନ ପଚାରିଥିଲେ, ଯେମିତି ପ୍ରଥମ ପ୍ରଶ୍ନ ରାଜଗୁରୁଙ୍କ କଥାଟି ଯୋଉ ଥିଲା,
ନାଇଁ, ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ବ୍ରାହ୍ମଣ
ବ୍ରାହ୍ମଣ ସେବା।
ବ୍ରାହ୍ମଣ ସେବା।
ମନ୍ଦିରରେ ବ୍ରାହ୍ମଣ ସେବା କାହିଁକି ନାହିଁ? ମୋର ତ ଏମିତି ମନେ ହେଉଛି କାହିଁ ରେକର୍ଡ଼ ଅଫ୍ ରାଇଟ୍ସ ଯେଉଁ ଆମର ଲକ୍ଷ୍ମଣ ପଣ୍ଡା କରିଥିଲେ, ସେଥିରେ କାହିଁକି ବ୍ରାହ୍ମଣଙ୍କର ସେବାୟତ ନା ସେବା ନାହିଁ? ହଁ, ହୋମ ସଂସ୍କାର ଯେତେବେଳେ ଆମର ସୂର୍ଯ୍ୟ ପୂଜା ପରେ ରୋଷ ହୋମ ଯେତେବେଳେ ହେଉଛି, ପୂଜା ପଣ୍ଡା ଆଉ ପୁରୋହିତମାନଙ୍କ ଭିତରେ ଗୋଟିଏ ଝଗଡ଼ା ଲାଗିଥିଲା, ଯେଉଁଟାକି ଆଗେ ପୁରୋହିତ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ତାଙ୍କ ବାଦ ବିବାଦ ପରେ ଅନେକ ବର୍ଷ ଧରିକି, ବୋଧେ ପ୍ରାୟତଃ 1980 ମସିହା ପରଠାରୁ ମୋର ଯେତିକି ସମ୍ପର୍କରେ ମୁଁ ଇଏ ଅଛି ଯେ ବର୍ତ୍ତମାନ ପୂଜା ପଣ୍ଡା ସେଇ ଯେଉଁ ରୋଷ ହୋମଟାକୁ ଯେଉଁ କରୁଛି, ଯେଉଁଟାକି ଆଗେ ପୁରୋହିତ କରୁଥିଲେ।
ଆଜ୍ଞା। ଆଚ୍ଛା।
ଆଉ ପୁରୋହିତ ମାନେ କେବଳ ବର୍ତ୍ତମାନ ପ୍ରାୟତଃ ରଥ ସମୟରେ ତାଙ୍କର ଅନେକ କାମ ରହୁଛି, ଆଉ ଷୋଳ ପୂଜା ସମୟରେ ମଧ୍ୟ ସେମାନଙ୍କର ଯେଉଁ ଦେବୀ ବିମଳାଙ୍କ ପାଖରେ ରହୁଛି ସେ ସମୟରେ ରହୁଛି।
ଆଉ ରାଜଗୁରୁଙ୍କ କଥାଟି ଯୋଉ ପଚାର।
ଆଉ ରାଜଗୁରୁଙ୍କର?
ରାଜଗୁରୁଙ୍କ ସମ୍ପର୍କରେ ଯେଉଁ ଅଛି, ରାଜଗୁରୁ ତ ବର୍ତ୍ତମାନ ତ ଯିଏ ରାଜଗୁରୁ ଅଛନ୍ତି, ତାଙ୍କ ପୂର୍ବରୁ ଯେଉଁ ରମେଶ ରାଜଗୁରୁ ଥିଲେ, ସିଏ ତ ଅନେକ କାର୍ଯ୍ୟ ବି କରିଛନ୍ତି, ମନ୍ଦିରରେ ପ୍ରାୟ ଅନେକ କାର୍ଯ୍ୟ କରୁଛନ୍ତି।
ହୁଁ।
କିନ୍ତୁ ବର୍ତ୍ତମାନ ଯେଉଁ ରାଜଗୁରୁ ଅଛନ୍ତି, ତାଙ୍କୁ ରଥ ସମୟରେ କରା ମାନେ ପ୍ରାୟତଃ ତାଙ୍କର କାର୍ଯ୍ୟ ରହୁଛି, କିମ୍ବା ବରଣ ସମୟରେ ରହୁଛି, ନବକଳବର ସମୟରେ ଯେଉଁ ତାଙ୍କର ବରଣୀ ହୋଇଥିଲା ସେଥିରେ ମଧ୍ୟ ରହୁଛି। କିନ୍ତୁ ଏ ସମ୍ପର୍କରେ ମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ମତ, କାରଣ ଏଥିରେ ବାଦ ବିବାଦ ସେବାୟତମାନଙ୍କ ଭିତରେ ରହିଛି। ସେମାନେ ତାଙ୍କର କେସ୍ କରିକି ନିଜର ସତ୍ତ୍ୱାଧିକାରକୁ ସାବ୍ୟସ୍ତ କରିକି ଏଇଟା କୋର୍ଟ ଦ୍ୱାରା ସେମାନେ ପ୍ରତିପାଦିତ କରିଛନ୍ତି। ସେ ବିଷୟରେ ଆମେ ଯିବା।
ଆଜ୍ଞା, ଆମେ ସେ ଭିତରକୁ ଯିବାନି।
ଆମେ ଯିବାନି। ଆମେ
ଡକ୍ଟର କଲ୍ୟାଣୀ ଶତପଥୀ, ଆପଣ ପିଲାବେଳଟି ପୁରୀରେ ବିତିଛି, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଏସବୁ ସହିତ କେମିତି ଯୋଡ଼ି ହେଲେ?
ଆଜ୍ଞା ଆଜ୍ଞା। ବାସ୍ତବରେ କହିବାକୁ ଗଲେ ମୁଁ ବିଲଙ୍ଗସ୍ କରେ ଗୋଟେ କଲଚରାଲ ଫ୍ୟାମିଲିରୁ।
ହୁଁ ହୁଁ।
ବାପା ଆମର ବହୁତ ସଂସ୍କୃତି ପ୍ରେମୀ, ସେ ନିଜେ ମଧ୍ୟ ନାଟକ ଲେଖନ୍ତି, ସମାଜସେବୀ, ରାଜନୀତିଜ୍ଞ ମଧ୍ୟ ଥିଲେ ହଁ ବାପାଙ୍କର।
ଆଚ୍ଛା।
ଆଉ ସେଇ କଳାଟା ମୋ ଭିତରେ ମଧ୍ୟ ଗୋଟେ ରହିଯାଇଛି। ମୁଁ ପ୍ରଥମତଃ ପିଲାଟି, ମୁଁ 3 ଭାଇ ଗୋଟିଏ ଭଉଣୀ।
ଆପଣ କେତେ ଭାଇ ଭଉଣୀ, କେତେ ଜଣ?
ସାନ।
ଆଉ ମୁଁ ସାନ ନୁହେଁ, ମୋ ଉପରେ 2 ଭାଇ, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ଭାଇ ମୋର ଚାଲି ଯାଇଛନ୍ତି। ଆଉ ତାଙ୍କ ତଳେ ମୁଁ ଏବଂ ମୋ ତଳେ ଆଉ ଗୋଟେ ସାନ ଭାଇ।
ତ ଭାରି ଗେହ୍ଲା ହେଇଥିବେ।
ହଁ, ଗେହ୍ଲା ତ ନିଶ୍ଚିନ୍ତ ଭାବରେ, କାରଣ ଉଭୟ।
ଗେହ୍ଲା ନା ଚଣ୍ଡୀ? ଉଭୟ।
କାହିଁକି ନା ଯଦି 5ଟା ରାତିରୁ କବାଟ ବନ୍ଦ କରିଦେଇ ମନ୍ଦିର ଯାଇ ପଳେଇ ଆସୁଥିଲେ, ତାମାନେ ସେଥିରେ କେତେ ଚଣ୍ଡୀ ଜଣା ପଡୁଥିଲା।
ହଁ ହଁ, ନିଶ୍ଚିତ ଭାବରେ ପିଲାଟି ବେଳୁ, କାରଣ ଆମେ ଏତେ ଭାଇମାନେ ଥିଲୁ ଯେ 18ଟା, ଆମ ଫ୍ୟାମିଲିରେ ପ୍ରାୟ ଝିଅ ସଂଖ୍ୟା କମ୍। ମାମୁଁ ଘର ଏବଂ ମାମୁଁ ଘର ମଧ୍ୟ ପୁରୀରେ, ଆଉ ଝିଅ ସଂଖ୍ୟା କମ୍।
ହୁଁ।
22 ଜଣ ଭାଇ ଭଉଣୀଙ୍କ ଭିତରେ ମୁଁ ଜଣେ ଥିଲି ବଡ଼ ଝିଅ, ମାନେ ଗୋଟିଏ ଜଣ ଥିଲି।
ଓ
18ଟା ଭାଇ ଭିତରେ ମୁଁ ଜଣେ ଥିଲି ଝିଅ। ତେଣୁକରି ମୁଁ ଯେତିକି ଝିଅର ସ୍ୱରୂପ, ତାଠୁ ଅଧିକା ପୁଅର ଆକ୍ଟିଭିଟିଜ।
ମାନେ ଭାଇମାନଙ୍କ ସହିତ ମିଶିକି କ୍ରିକେଟ ଖେଳିବା, ଇଏ କରିବା, ନଈ ପହଁରିବା ସବୁ କରୁଥିଲେ।
ହଁ, ମିଶି କ୍ରିକେଟ ମାନେ ଯୋଉ ବାସ୍କେଟବଲଠୁ ଆରମ୍ଭ କରି ସବୁ ପ୍ରକାର ଚାଲେ ଏମିତି।
ଆଚ୍ଛା, ଇଏ ଗଳ୍ପ ଉପନ୍ୟାସ ସହିତ କେମିତି ଯୋଡ଼ିଗଲା?
ସେ
ମୁଁ ପିଲାଟି ଦିନରୁ ମୁଁ କହିଛି ନା, ପ୍ରଥମେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, କୃଷ୍ଣଙ୍କୁ ଭଲ ପାଏ। ମୁଁ ପ୍ରଥମେ ଗୋଟେ ଛୋଟିଆ ଗୀତଟେ ଲେଖିଥିଲି ଜଗନ୍ନାଥଙ୍କ ଉପରେ।
ହୁଁ ହୁଁ
ତାପରେ ମୋର ଆରମ୍ଭ ହେଲା କଲେଜ ଜୀବନ। କଲେଜ ଜୀବନରୁ ମୋର ହିଁ ନାଟକ ଲେଖାଟା ଆରମ୍ଭ ହେଇଛି। ମୁଁ ପ୍ରଥମ ଯଦି ରଚନା ଯଦି କିଛି ମୁଁ ସାରସ୍ୱତ ନାଇଁ, ଓମେନ୍ସ କଲେଜ।
କଲେଜ କୋଉଠି ଥିଲା? ଏସସିଏସ୍? ଆଚ୍ଛା,
ମୋତେ ଜାଣିଶୁଣି ପଢ଼େଇ ନଥିଲେ, କାରଣ ମୁଁ କାଳେ ବାଡ଼ିଆ ପିଟା କରିବି ବୋଲି।
ମାନେ ସେ ଗୁଣ ବି ଥିଲା ଆପଣଙ୍କର।
ମାନେ ସେଇଟା ବି ଅଛି। ଆଚ୍ଛା, ତ କେବେ ବାଡ଼େଇଛନ୍ତି ସିରିୟସଲି?
ନାଇଁ, ସିରିୟସଲି ନୁହେଁ, ମାନେ
ଆଚ୍ଛା, ଏମିତି କେତେବେଳେ ସ୍କୁଲ ଯାଇଥିବ, ମାନେ କିଏ କେତେବେଳେ ପସନ୍ଦ କରିକି ଗୋଟେ ଚିଠିଟେ ପକେଇ ଦେଇଥିବ "I like you"?
ନାଇଁ, ମୋତେ ଦେଖିଲେ ସମସ୍ତେ ଭୟ କରନ୍ତି, କହିପାରିବିନି।
କାହିଁକି?
ଆଚ୍ଛା।
ତ ସେ ଅପରଚୁନିଟି ଆସିନି କେବେ?
ନା, ସେମିତି କେବେ ଆସିନି। ଏମିତିକି ମୋତେ କଲେଜରେ ବି ଝିଅ ମାନେ, ମୋ ଝିଅମାନେ ବି, ମୁଁ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ବି ଥିଲି, 5 ବର୍ଷ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି।
ହଁ
ମାନେ ଏମିତିକି କଲେଜରେ ବି ପିଲାମାନେ ବି, ମୁଁ ଯେଉଁ ରାସ୍ତାରେ ଚାଲିଯାଏ, ଝିଅମାନେ ଯଦି ମୋ ବାଲକୁନି ବସିଥାନ୍ତି, ସେତେବେଳେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜଟା ଆମର ପୁରା ବଡ଼ ଦାଣ୍ଡରେ ଥାଏ,
ହଁ ହଁ
ହୁଁ ହୁଁ
ବାଲକୁନିରେ ବସିବାକୁ ମନା କରାହେଇଥାଏ ସମସ୍ତଙ୍କୁ। ଝିଅମାନେ ବାଲକୁନିରେ ବସନ୍ତି। ମୁଁ ଯଦି ସେ ରାସ୍ତାରେ ଚାଲିଯାଏ, ସେମାନେ ମୋତେ ଯଦି ଦୂର ଦେଖନ୍ତି, ବାଲକୁନି ଉଠିଯାଆନ୍ତି।
ଆରେ ବାପରେ।
ମାନେ ବାହାର ତାହେଲେ ଶକ୍ତି, ମାନେ ଶକ୍ତି ଭିତର କିନ୍ତୁ ଶିବ ତାହେଲେ।
ସେଇଟା
ତେବେ ସେଇଠି ହିଁ ନାଟକ ଲେଖିବା ଆରମ୍ଭ କରିଥିଲେ?
ନିଶ୍ଚିନ୍ତ ନାଟକ ଲେଖା ଆରମ୍ଭ କରିଥିଲି କଲେଜରୁ।
ମାନେ କଲେଜର କିଛି ଫଙ୍କସନ ପାଇଁ?
ହଁ, ଆମର ଗୋଟେ ହେଉଥିଲା ୱାନ୍ ଆକ୍ଟ ପ୍ଲେ କଲେଜରୁ, ସେଇଠି ମୁଁ ପ୍ରଥମେ ନାଟକ
ହୁଁ ହୁଁ
କଣ ଲେଖିଥିଲେ ମନେ ଅଛି?
ଲେଖିଥିଲି। ହଁ, ସେଇଟା ମୁଁ ଲେଖିଥିଲି ଏ ଯେଉଁ ସମୟର ସେପାରିରେ ଗୋଟେ ନାଟକ ଲେଖିଥିଲି।
ଆଚ୍ଛା।
ସେଇଠି ମୁଁ ନିଜେ ବି ଆକ୍ଟିଂ କରିଥିଲି, ନିଜେ ମଧ୍ୟ ଡାଇରେକ୍ସନ୍ ଦେଇଥିଲି, ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିଲି। ଆମ ଡ୍ରାମା ମଧ୍ୟ ବେଷ୍ଟ ପାଇଥିଲା।
ତାହେଲେ ପିଲାବେଳୁ କଣ ଭାବିଥିଲେ ଆକ୍ଟିଂ କରିବେ ବା ଏଇ ଇଣ୍ଡଷ୍ଟ୍ରିରେ କିଛି ଯିବେ, କାହିଁକିନା ନାଟକ?
ହଁ, ସେଇ ରିଅଲି ମୋର ଫିଲ୍ମ ଲାଇନ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ପିଲାଟି ବେଳୁ ଯେ ମୁଁ ହିରୋଇନ୍ ହେବି। ଅପରଚ୍ୟୁନିଟି ମଧ୍ୟ ଆସିଛି, କାରଣ ଆମର ପୁରୀରେ କୁମାର ଉତ୍ସବ ସମିତି ଗୋଟେ ଥିଲା, ବହୁତ ବଡ଼ ସମିତି, ଆଉ ପ୍ରାୟ ସମସ୍ତେ ଜାଣନ୍ତି।
ହୁଁ ହୁଁ ଆଜ୍ଞା।
ସେଇଠି ଆମର ଯେତେବେଳେ କୁମାର ଉତ୍ସବର ସିଲଭର ଜୁବଲି ପ୍ରୋଗ୍ରାମ ଯେତେବେଳେ ହେଇଥିଲା, ଆମର ହର ପଟ୍ଟନାୟକ ଆସିଥିଲେ ସେଇ ସମୟରେ, ମୋତେ ସେ ସେଇଠି ଅଫର୍ କରିଥିଲେ।
ହୁଁ
ମୁଁ କଲେଜରେ ସେତେବେଳେ ପଢ଼ୁଥିଲି, କିନ୍ତୁ ଘରର ପାବନ୍ଦି, ତାପରେ ମୁଁ ସିନା ଥିଲି ଝିଅ, କିନ୍ତୁ ବାହାରକୁ ଆମେ ଆମ ପୁରୀ ସୋସାଇଟିର ଝିଅମାନେ ଏତେଟା ବାହାରକୁ ଯାଆନ୍ତିନି, ସେଥିପାଇଁ କି ଆମକୁ ଯିବାକୁ ପଡ଼େନି।
ହୁଁ ସେଇଥିପାଇଁ ତ ବାହାଘର ବି ଗୋଟେ ସାହିରୁ ଆର ସାହି ଭିତରେ ଇଏ ହେଇଯାଏ।
ହଁ,
ପୁରୀରେ ଏଇଟା ବି ଅଛି, ଗୋଟେ ସାହିରୁ ଆର ସାହିକୁ ହିଁ ଯିବ, ଝିଅ ଆଉ ଦୂରକୁ ଯିବନି।
ଗୋଟେ ସେ ହଁ, ନା ନା,
ଅବଶ୍ୟ ଏବେ ସଫ୍ଟୱେର ହେଲା ପରେ ସବୁ ୟୁଏସ୍ ପଳେଇଲେଣି, ସେଟା ଅଲଗା କଥା।
ହଁ
ତେବେ ମ୍ୟାଡ଼ାମ, ତାପରେ ସେ ନାଟକରୁ ପ୍ରବନ୍ଧ ଗଳ୍ପ ଆଡ଼କୁ ଗଲେ
ବିବାହଟା
ହଁ, ନାଟକରୁ ନାଟକ ଲେଖା ହେଲା।
ଆପଣ?
ତାପରେ ମୁଁ ଆକାଶବାଣୀରେ ବି ପୁରୀର ସେଠି ମଧ୍ୟ ନାଟକ ନିଜେ ଆକ୍ଟିଂ କରିଛି, ନିଜେ ମଧ୍ୟ ରାଇଟର ଭାବରେ କାମ କରିଛି। କିଛି ଦିନ ପାଇଁ ଆକାଶବାଣୀରେ ମଧ୍ୟ ବି କିଛି ପ୍ରୋଗ୍ରାମ ବି କରୁଥିଲି।
ଆଜ୍ଞା।
ତାପରେ ଆସ୍ତେ ଆସ୍ତେ ପୁଣି ନାଟକଟା ବହୁତ ଲେଖା ହେଲା। ଯାତ୍ରା ପାଇଁକି ମଧ୍ୟ ମୋର ବି ଗୋଟେ ନାଟକ ଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଯିଏ ଯାତ୍ରା ମାଲିକ ଜଣେ ବାପାଙ୍କ ଥ୍ରୁରେ ଯାଇଥିଲା, ସିଏ ଚାଲିଗଲେ।
ହୁଁ ହୁଁ
ତେଣୁ କରିକି ମୋର ସେ ନାଟକଟା କ'ଣ ହେଲା ମୁଁ ଜାଣିନି।
ଆଗାମୀ ଦିନରେ ସେଟା ହୁଏତ ହେଇପାରେ।
ମୁଁ ସେ ନାଟକଟା ବର୍ତ୍ତମାନ ଜଗନ୍ନାଥ ଜାଣନ୍ତି।
ସେଟା ଜଗନ୍ନାଥ
ଆଜିଠାରୁ ମହାଳୟା ଠାରୁ ନବରାତ୍ରି ମଧ୍ୟ ଆରମ୍ଭ ହୁଏ। ଆଜିର ଜେନେରେସନ ବହୁତ ଜଣ ନବରାତ୍ରି ଉପବାସ ମଧ୍ୟ କରନ୍ତି।
ନିଶ୍ଚିନ୍ତ ଭାବେ। ଆଜ୍ଞା।
ୟାର କିଛି କଥା ଅଛି କି?
ବା କିଛି ନୀତି ନିୟମ ଅଛି, କଣ କରିବେ?
ହଁ, ନୀତି ନିୟମ ତ ଅଛି, କାରଣ ଆମେ ବାସ୍ତବରେ ଆଜି ମହାଳୟା ତିଥିରୁ ହିଁ ଆମର ଦେବୀ ପାର୍ବଣ ଯେଉଁ ପୂଜା ଆଜି ହିଁ ସ୍ଥାପନ କରାଯାଇଥାଏ।
କଳସଟା ଆଜି ସ୍ଥାପନ ହୁଏ। ହଁ,
ନବରାତ୍ରି ଗୃହେ ଘରେ ଘରେ ନବରାତ୍ରି, କାରଣ ଯଦିଓ ଆମର ଦୁର୍ଗା ପୂଜା ଆରମ୍ଭ ହେଇସାରିଲାଣି, ହଁ, କିନ୍ତୁ 16 ଦିନାତ୍ମକ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ହେଇଗଲାଣି, କିନ୍ତୁ ବାସ୍ତବରେ ନବଦିନାତ୍ମକ ଆଜି ଗୃହେ ଗୃହେ ଏ ଯେଉଁ ନବରାତ୍ରି ପୂଜାଟି ହେଉଛି,
ହୁଁ ଆଜ୍ଞା
ମାନେ ମାଙ୍କୁ ଆବାହନ କରି ଘରେ
ମାଆଙ୍କୁ ଆମେ ନବ ସ୍ୱରୂପରେ ନବ ପ୍ରତିମାରେ ଆମେ ଏଇ ଦିନଠାରୁ ଆମେ ମାଆଙ୍କୁ ପୂଜା କରିଥାଉ ବିଭିନ୍ନ ରୂପରେ ମାଆଙ୍କୁ ଗୋଟେ ଗୋଟେ ଦିନରେ। ଆଉ ୟା ଛଡ଼ା ମଧ୍ୟ ରହିଛି କୁମାରୀ ପୂଜା ମଧ୍ୟ ଏଇ ସମୟରେ ଗୋଟେ ହେଇଥାଏ ନବରାତ୍ରି ସମୟରେ।
ଆଜ୍ଞା।
ନବରାତ୍ରି
ଯଦିଓ ଆମର ଓଡ଼ିଶାରେ କୁମାରୀ ପୂଜାର ପରମ୍ପରା ବିଶେଷ ନଥିଲା, କିନ୍ତୁ ବର୍ତ୍ତମାନ
ଏବେ ତ ସବୁ କିଛି ହେଇଗଲାଣି,
ଏବେ ଟ୍ରେଣ୍ଡ ହେଇଯାଇଛି,
ବହୁତ ଟ୍ରେଣ୍ଡ ହେଇଯାଇଛନ୍ତି, କାହିଁକି ନା ଆମେ ସମସ୍ତେ
କାହିଁକିନା ଓଡ଼ିଶାରେ ତ ଏମିତି ବି ନବରାତ୍ରି ନାହିଁ, ସେଠି ତ
ଫେସବୁକରେ ଫଟୋ ଦେବାର ଅଛି ନା।
ହଁ ଗୁଜୁରାଟୀ, ହଁ, କଲଚର ସମସ୍ତେ କରୁଛୁ।
ପ୍ରାୟ ଗୁଜୁରାତି ଆଉ ଇଏ କଲଚର, କିନ୍ତୁ ଆଜିକାଲି ସମସ୍ତେ କରୁଛନ୍ତି।
କାରଣ ଆମେ ହେଲେ ଗୋଟେ ଆମର ଆମେ ମଣିଷ, ଆମର ସବୁ କିଛି ଆଶା ଥାଏ, ଭଗବାନଙ୍କୁ ସନ୍ତୁଷ୍ଟ କଲେ କିଛି ପାଇବା, ଏଇ ଆଶା ନାହିଁ କି ଆମେ ଭାବରେ ଭକ୍ତି କରୁ, ଭୟରେ ଭକ୍ତି କରୁ, କିଛି ପାଇବାର ପାଇଁକି ମଧ୍ୟ ଭକ୍ତି କରିଥାଉ।
ହୁଁ
ଆଉ ତେଣୁକରି ଆମେ ଭାବୁଛୁ, ଆଉ ଦୁଃଖରେ ବର୍ତ୍ତମାନ ସମାଜରେ ଯେଉଁ ବିଭିନ୍ନ ସବୁ ସମସ୍ୟା ଅଛି, ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ସମସ୍ୟା ଅଛି, ସେ ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ଶକ୍ତିଙ୍କୁ ତ ଆବାହନ କରିବାଟା ତ ନିହାତି, କାରଣ ଆମ ଭିତରେ ଶକ୍ତି। କାରଣ ଆମେ ଯଦିଓ ଜଗନ୍ନାଥଙ୍କୁ ବୈଷ୍ଣବ ଦେବତା ବା ପରମବ୍ରହ୍ମ ଜଗନ୍ନାଥ, ସର୍ବମୟ ଜଗନ୍ନାଥ, କିନ୍ତୁ ସେ ମୋକ୍ଷର ଦେବତା, ମୁକ୍ତିର ଦେବତା, ସେ ଚତୁର୍ଧାମ ଯେଉଁ ତାଙ୍କର ଚାରି ବର୍ଗର ସେ ପ୍ରଦାନ କରନ୍ତି।
ହୁଁ
କିନ୍ତୁ ଆମେ ଯେତେବେଳେ ବି ଯାହା କିଛି ମାଗିଥାଉ, ଶକ୍ତିକୁ ହିଁ ମାଗିଥାଉ।
ମା ସରସ୍ୱତୀ ବିଦ୍ୟା ମାଗୁ।
ମାଙ୍କୁ ପା ମାଗିଲେ ଭଗବାନ ପାଖରେ ଜଲ୍ଦି ପହଞ୍ଚେ, ସେଥିପାଇଁ ମାଙ୍କୁ କହିଲେ ବାପାଙ୍କୁ ଟଙ୍କାଟା ଠିକ ମିଳେ।
ହଁ, ନିଶ୍ଚିତ ଭାବରେ କହିଲେ ବାପା ମହାଲକ୍ଷ୍ମୀଙ୍କୁ ଐଶ୍ୱର୍ଯ୍ୟ ପାଇଁ ମାଗିଥାଉ ଆଉ ଦୁର୍ଗାଙ୍କୁ ଶକ୍ତି ପାଇଁ ମାଗିଥାଉ। ତେଣୁ ଶକ୍ତିଙ୍କର ପୂଜା ଯୁଗେ ଯୁଗେ ରହିଛି।
ଆଜ୍ଞା,
ମ୍ୟାଡ଼ାମ, ଆଉ ଯେ ମହାଳୟା କଥାକୁ ନେଇକି ଆଉ ଗୋଟେ ରହିଛି, ଆମେ ଯଦି ଟିକେ ରାମାୟଣ ଯୁଗକୁ ଯିବା, ସେଠି ଆମେ ବହୁତ ଟାଇମ୍ ଦେଖିଛୁ ପୁରୁଷମାନେ ହିଁ ଶ୍ରାଦ୍ଧ ଦିଅନ୍ତି, କିନ୍ତୁ ଆମେ ଏଇଟା ବହୁତ ଶୁଣିଛୁ କି ରାମଚନ୍ଦ୍ର ଲକ୍ଷ୍ମଣ ଯାଇଥିଲେ ତ ସୀତା ହିଁ ତାଙ୍କ ଶ୍ୱଶୁରଙ୍କୁ ତର୍ପଣ।
ନାଇଁ, ସୀତା ବାସ୍ତବରେ ସୀତା ତର୍ପଣ କରିନଥିଲେ। ସୀତା ଯେତେବେଳେ ସ୍ନାନ କରୁଥିଲେ, ଆମର ଗୋଟେ ସମୟ ଅଛି, କାହିଁକି କୁହାଯାଏ ପ୍ରତ୍ୟେକ ସମୟରେ ଯେଉଁ ସମୟରେ ଶ୍ରାଦ୍ଧ ଦେବା କଥା ସେଇ ସମୟରେ ଶ୍ରାଦ୍ଧ ତ ସଂକ୍ରାନ୍ତି ହୋମ ହଉ ଶ୍ରାଦ୍ଧ ହଉ, ଆମେ ସନ୍ଧ୍ୟା ପୂର୍ବରୁ ସେଇଟା କରିବା କଥା। ଆଉ ପୁଣି ବିଶେଷତଃ ବି ଆମର ଗୋଟେ ମତ ରହିଛି ଯେ ଯେଉଁ ଶ୍ରାଦ୍ଧର ଗୋଟେ ମୁହୂର୍ତ୍ତ ମେଳା, ମାହେନ୍ଦ୍ର ବେଳା ମଧ୍ୟ ଅଛି, ଯେଉଁ ସମୟ ଥାଏ, ଯେତେବେଳେ ରାମ ଲକ୍ଷ୍ମଣ ଯେତେବେଳେ ପିଣ୍ଡ ଦେବାକୁ ଯାଇଛନ୍ତି ସେ ସମୟଟା ଗଡ଼ି ଯାଇଛି, ସେ ଦେଇପାରି ନାହାନ୍ତି।
ଗୋଟେ ଥାଏ ଗୋଟେ ଅମୃତ ବେଳା ଯାହାକୁ କୁହନ୍ତି।
କିନ୍ତୁ ସୀତା ସେପଟେ ସ୍ନାନ କରୁଥିବା ଅବସ୍ଥାରେ ଯେତେବେଳେ ବାଲି ଖେଳୁଥିଲେ, ବାଲି ଯେଉଁଟା ଆମର ଶୁଣା ମାନେ ରହିଛି ଲୋକ କଥା ବା ପୌରାଣିକ କିମ୍ବଦନ୍ତୀ ରହିଛି, ବାଲି ଖେଳୁଥିଲେ, ସେଇ ବାଲିଟାକୁ ପିଣ୍ଡ ବୋଲି ଭାବିକି ପିତୃପୁରୁଷ ତାଙ୍କଠୁ ଗ୍ରହଣ କରିଛନ୍ତି।
ଓକେ।
କିନ୍ତୁ ସେଇ ସମୟରେ ଶୁଣିଛନ୍ତି ସେ ପିଣ୍ଡ ଦେଇଥିଲେ ବୋଲି ଅନେକ ଲୋକ ସାକ୍ଷୀ ରଖିଥିଲେ, ପରେ ମିଛ କହିଲେ ବୋଲି ସୀତା ତାଙ୍କୁ ଅଭିଶାପ ଦେଇଥିଲେ।
ହଁ, ତାଙ୍କର ନାଇଁ ଦାନ ସ୍ୱରୂପ ତାଙ୍କର କାନି କାଟିକି ନେଇଥିଲେ ବୋଲି ସୀତାଙ୍କର ମାନେ କୁହାଯାଇଛି।
ଏଇଟା ଗୋଟେ କଣ ଅଛି କେତେ?
ଏଇଟା ବାସ୍ତବରେ ଏଇଟା ଯେତିକି ସତ୍ୟ ତାଠୁ ଅନେକ ଲୋକ କଥା କିମ୍ବଦନ୍ତୀ ମଧ୍ୟ ରହିଛି।
ଅନେକ ଲୋକ କଥା ବି ରହିଛି।
କିନ୍ତୁ କେବଳ ପୁରୁଷ ହିଁ ଦେଇପାରିବେ ପିଣ୍ଡ, ମହିଳା ଦେଇପାରିବେନି?
ଶାସ୍ତ୍ରରେ ତ ଶୁଣନ୍ତୁ, ଗୋଟେ ପୁରୁଷ କାହିଁକି ଦିଏ? କାରଣ ଗୋଟେ ନାରୀର ବିଭିନ୍ନ ସମୟରେ ବିଭିନ୍ନ ଶୌଚ ଅଶୌଚ ସବୁ ଗୋଟେ ରହିଛି, ଆଉ ପୁରୁଷ ସଦା ଶୁଚି ଯୋଉଟାକି କୁହାଯାଇଥାଏ।
ହଁ,
ଆଉ ପୁରୁଷର
ତାକୁ ଭଗବାନ ଦେଇନାହାନ୍ତି ଜାଣିକି ସେ ହଇରାଣ ହେବେ ବୋଲି, ସେଇଟା ଭଗବାନଙ୍କର ଲୀଳା।
ନାଇଁ, ହଁ, ତାପରେ ହଁ, ତେଣୁକରି ଆଉ ତାପରେ ପୁରୁଷର ଯୋଉ କର୍ମଟା ରହିଛି, ଯୋଉ ଯାଜନ, ଯଜ୍ଞ, ହୋମ, ତପ, ଏଇଟା ପୁରୁଷ ହିଁ ବିଶେଷ କରି ତାଙ୍କର ଏଇଟା ହେଉଛି ଦାୟିତ୍ୱ ବା ସେମାନେ ହେଲେ କର୍ତ୍ତବ୍ୟ। ଆଉ ନାରୀର କର୍ତ୍ତବ୍ୟ ତାର ଘରର କର୍ତ୍ତା ହିସାବରେ ସେ ସେଇଟା ହିଁ କରିବା।
ଯେହେତୁ ଘରର କର୍ତ୍ତା ହିସାବରେ ସେମାନଙ୍କର
ଆଜି ଆମେ ଦେଖୁଛନ୍ତି ବହୁ ଭାଇ ଭଉଣୀମାନେ ଯେଉଁମାନେ କି ଓଡ଼ିଶା ବାହାରେ ରହୁଛନ୍ତି, ଶ୍ରାଦ୍ଧ ପିଣ୍ଡ ଦେବା ପାଇଁ ଚାହୁଁଛନ୍ତି, ହୁଏତ ସେମାନେ ଶ୍ରାଦ୍ଧ ପିଣ୍ଡ ଦେଇପାରୁନାହାନ୍ତି। ତାହେଲେ ସେମାନେ କିଭଳି ଭାବେ ଶ୍ରାଦ୍ଧ ପିଣ୍ଡ ଦେଇପାରିବେ? ଯଦି ଆମେ ଦେଖିବା ବହୁତ ଗୁଡ଼ିଏ ସଫ୍ଟୱେର ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ
ମାନେ ଆଉ ସେଇଭଳିଆ ଆଉ ନାହିଁ କି ହଁ ଶ୍ରାଦ୍ଧ ସମୟରେ ସବୁ ପରିବାର ଏକାଠି ହେବେ, ସବୁ ଅଲଗା ଅଲଗା ଅଛନ୍ତି।
ଶୁଣନ୍ତୁ, ପ୍ରଥମରୁ ଶ୍ରାଦ୍ଧ ଶବ୍ଦଟା ହେଉଛି ଶ୍ରଦ୍ଧାରୁ ଶ୍ରାଦ୍ଧ। ଆମ ଭିତରେ ଶ୍ରଦ୍ଧା ନଥିବ ଅଥଚ ଆମେ ଶ୍ରାଦ୍ଧ କରିକି, ଆମର ଗୋଟେ ପରମ୍ପରା ରହିଛି, ଶ୍ରାଦ୍ଧ ହବ, ଲୋକ ପରମ୍ପରା କରିକି ସାହି ପଡ଼ିଶା ଭୋଜନ ହେଇଥିବ କିନ୍ତୁ ଖାଇ।
ଲୋକଙ୍କୁ ଦେଖେଇବା।
ଆଚ୍ଛା, ଏଇଠି ଗୋଟେ ମୁଁ ଗୋଟେ ଛୋଟିଆ କଥାଟା କହୁଛି, ଦେଖନ୍ତୁ, ଶ୍ରାଦ୍ଧ ସମୟରେ ଆମେ ପିଣ୍ଡଦାନ କରିବା ସହିତ ଘରେ ଯାହା ଆମର ରନ୍ଧନ କାର୍ଯ୍ୟ ହେଇଥାଏ ବା ପାକ କାର୍ଯ୍ୟ ହେଇଥାଏ, ଯେଉଁ ରୋଷେଇ ହେଇଥାଏ, ସେ ଅନ୍ନକୁ ଆମେ ନେଇକି ବାହାରେ ଉତ୍ସର୍ଗ କରିଥାଉ ପିତୃପୁରୁଷଙ୍କ ପାଖରେ।
ଆଜ୍ଞା,
ଆଉ ମଧ୍ୟ କରିଥାଉ ଗୋଟେ ଘରରେ ମଧ୍ୟ ଆମ ଐଶାନରେ ନେଇକି ତାକୁ ମଧ୍ୟ ବାହାରେ ଆମେ ଉତ୍ସର୍ଗ କରିଥାଉ।
ହୁଁ
କିନ୍ତୁ ସେଇଠି ଆମେ ସମସ୍ତେ ଗୋଟେ ନଜର କରୁ କ'ଣ ନା ଯେ କିଏ ସେ ଆସିକି ସେଇଟା ଭୋଜନ କଲା ନା ନାହିଁ ପତ୍ର ଦେବା ପରେ।
ହୁଁ
କାରଣ ସେଇ ଯେଉଁ ଭୋଜ ରୋଷେଇ, ହଁ, ରୋଷେଇ ଯେଉଁ ଦିଆ ହେଇଯାଇଥାଏ, ସେ ଗାଈ କୌଣସି ପଶୁପକ୍ଷୀ ଭାବରେ ଆସି ଖାଆନ୍ତି କିମ୍ବା ବ୍ରାହ୍ମଣ ଭାବରେ ହିଁ ଗ୍ରହଣ କରେ।
କାଉ ଖାଇଲେ ଆମେ
ଏଇ ଯେଉଁ ପିଣ୍ଡ ତର୍ପଣଟା ଦିଆଯାଉଛି, ଆମେ କାହିଁକି ବ୍ରାହ୍ମଣ ଭୋଜନ କରୁ ଶ୍ରାଦ୍ଧ ଦିନ?
ଆଜ୍ଞା,
କାରଣ ପିତୃପୁରୁଷ ସେ ବ୍ରାହ୍ମଣଙ୍କ ରୂପ ସ୍ୱରୂପରେ ଆସିଥାନ୍ତି ବା ତାଙ୍କ ଭିତରେ ହିଁ ଆସିଥାନ୍ତି। ଆମେ ତେଣୁ ଚିନ୍ତା କରୁ ତାଙ୍କୁ ସନ୍ତୁଷ୍ଟ କଲେ ଆମର ପିତୃପୁରୁଷ ସନ୍ତୁଷ୍ଟ ହେଇପାରିବ। ଏ ଶ୍ରାଦ୍ଧ ଦିନ କଥା ଆମେ ପତ୍ରକୁ ନଜର କରୁ, ଖାଇଲେ ନା ନାହିଁ। ଯଦି ନ ଖାଇଲେ ଇସ୍, କୋଉଠି ବୋଧେ କ'ଣ ଅଶୌଚ ହେଇଗଲା, ଆଉ ପିତା ଆମର, ହଁ, କ'ଣ ଗୋଟେ ଅସୁବିଧା ଘଟିଗଲା, ଆମର ପିତା ପୁରୁଷ ଗ୍ରହଣ ପାରିଲେନି।
କ'ଣ ଗୋଟେ ଅସୁବିଧା ଘଟିଯାଇଛି। କିନ୍ତୁ ମୋର ପ୍ରଶ୍ନ ଥିଲା ଯେଉଁମାନେ ବାହାରେ ଅଛନ୍ତି ସେମାନେ କିଭଳି ଭାବେ ଦେଇପାରିବେ?
ସେଇ କଥା ଏଇଟା କହୁଛି। ତେଣୁକରି ଆମେ ଯଦି ଶ୍ରାଦ୍ଧରେ ଦେଇପାରିବା, ଆମେ ସେଥିରେ କିଛି ମାନେ ନାହିଁ ଯେ ଆମେ ପରିବାରରେ ଏକାଠି ରହିକିରି କେବଳ ହୋମ ଯଜ୍ଞ ତପ କି ଯାହା ପୁରା ବିଧିବିଧାନରେ କରିପାରିବା।
ହୁଁ,
ସେମିତି ଆମେ ନିଜେ ରୋଷେଇବାସ କରିକି ତାଙ୍କରି ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗ କରିପାରିଲେ ସେଇଟା ମଧ୍ୟ ଗୋଟେ ଶ୍ରାଦ୍ଧ ହେଇପାରିବ।
କ୍ୟା ବାତ ହୈ।
ଶ୍ରଦ୍ଧାର ସହିତ ଯାହା ଅର୍ପଣ ଦେଲେ ପୂର୍ବପୁରୁଷ ଗ୍ରହଣ କରିବେ,
ଶ୍ରଦ୍ଧାର ସହିତ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସୋ ଶ୍ରଦ୍ଧାର ସହିତ ଯଦି ଆପଣ ଆପଣଙ୍କ ପିତୃପୁରୁଷଙ୍କୁ ଶାନ୍ତ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ ଯୋଉଠି ବି ଅଛନ୍ତି ଆଜି ଯାହା ରୋଷେଇ କରିଛନ୍ତି, ଆଜି ବୋଧେ ଲାଷ୍ଟ ନା?
ଏହା ଭାବନ୍ତୁ।
ଆଜି ଲାଷ୍ଟ କ'ଣ, ଏଇ ଯେଉଁ ମହାଳୟା ଶ୍ରାଦ୍ଧରେ ଯେଉଁଦିନ ଯିଏ ମୃତ ହେଇଥାନ୍ତି ସେ ଦିନ ତାରିଖ ବା ତାଙ୍କର ଯେଉଁ ତାରିଖ ତ ନୁହେଁ, ଏଠି ଆମେ ନକ୍ଷତ୍ର ତିଥି ନକ୍ଷତ୍ର ବାରରେ ଆମେ କରିଥାଉ।
ହଁ ହଁ
ଯଦି ଏଇ 14 ଦିନ ଭିତରେ ଆମେ ସେଇ ଦିନଟି ନ କରିଥାଉ, ମହାଳୟା ଦିନ ହିଁ ସମସ୍ତେ କରିଥାନ୍ତି।
ଆଜ୍ଞା,
ତେଣୁକରି ଆମେ ଆଜି ଦିନରେ ମଧ୍ୟ ଯେଉଁମାନେ ବାହାରେ ରହୁଛନ୍ତି, ବ୍ରାହ୍ମଣ ତ ଆଜିକାଲି ମିଳିବା ବାହାରେ ବହୁତ କଷ୍ଟ ହେଇଗଲାଣି, ଆଉ କୌଣସି ନୀତିରେ ତାପରେ ଏମିତି ବି ଯେ ସେମାନେ ବି ବହୁତ ଏତେ ବିଜି ରହୁଛନ୍ତି ଯେ ତାଙ୍କୁ ଠିକ୍ ସମୟରେ ଯେଉଁ ପୂଜାଟା ଯେତିକି ସମୟ ଲାଗି କରିବା କଥା ସେମାନଙ୍କ ପାଖରେ ବି ସମୟ ନାହିଁ, ଆଜିକାଲି ସମୟ ନାହିଁ।
ହଁ, ସମୟ ହଉନି।
ତେଣୁକରି ଆମେ ଶ୍ରଦ୍ଧାପୂର୍ବକ ଆଉ ଏଇ ସମୟରେ ବି କ'ଣ କରାଯାଏ ନା, ଯିଏ ଯେଉଁ ଆମ ପିତୃପୁରୁଷ ଯାହା ଭଲ ପାଆନ୍ତି ସେଇ ଅନୁସାରେ ସେଇ ଖାଇବା କରିକି ଯଦି ଆମେ ଶ୍ରଦ୍ଧାର ସହିତ ତାଙ୍କୁ ଉତ୍ସର୍ଗ କରିପାରିଲେ, ନିଶ୍ଚିତ ଭାବରେ ସେ ଶାନ୍ତି ପାଇବେ ଏବଂ ଆମକୁ ଆଶୀର୍ବାଦ କରିବେ।
ସେଇ ଖାଇବା।
क्या बात है,
କଥା ହେଉଛି ମହାଳୟା ବିଷୟରେ, ନବରାତ୍ରି ବିଷୟରେ, ମହାଶକ୍ତିଙ୍କ ବିଷୟରେ। ତେଣୁକରି ଆଜି ତାଙ୍କ ଗବେଷଣା କ'ଣ କହୁଛି ଆମେ ସେଇ ବିଷୟରେ ଜାଣିବା।
ବିଲକୁଲ।
ମ୍ୟାଡ଼ାମ, ଆପଣ ମହାଶକ୍ତି ଶ୍ରୀ ଜଗନ୍ନାଥ ସେଇ ଯେଉଁ ବହିଟା ଲେଖିଛନ୍ତି, କମ୍ପାରିଜନ ଯେତେବେଳେ କରିଛନ୍ତି ଏ 10 ରୂପକୁ, ଏ 10 ମହାବିଦ୍ୟାଙ୍କୁ, କ'ଣ ପାଇଛନ୍ତି, ଫରକ କ'ଣ ପାଇଛନ୍ତି ଆଉ ମାନେ ସମାନତା କ'ଣ ପାଇଛନ୍ତି?
ନାଇଁ, ଦଶବିଧ ରୂପ କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମ ତାରିଣୀ ତଥା, ମାନେ ସିଏ ହେଉଛନ୍ତି କାଳୀ, ସିଏ ହେଉଛନ୍ତି ତାରା, ସିଏ ହେଉଛନ୍ତି ଉଗ୍ରତାରା। ତାଙ୍କ ଯେ ଦଶବିଧ ରୂପ ଭିତରେ ସିଏ ମଧ୍ୟ ରହିଛନ୍ତି ତାରା, ସିଏ ଭୁବନେଶ୍ୱରୀ। ମୁଁ ପୂର୍ବରୁ ବି ମଧ୍ୟ କହିଥିଲି, କାରଣ ସ୍କନ୍ଦ ପୁରାଣରେ ମଧ୍ୟ ନିଜେ ଭଗବାନ କହିଛନ୍ତି, ମୋତେ ଯଦିଓ ତୁମେ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଦର୍ଶନ କରୁଛ, ମୁଁ ହେଉଛି ଏକ, ଆଉ ମୁଁ ହିଁ ହେଉଛି ସେ ଦଶବିଧ। ମୁଁ ବଗଳାମୁଖୀ ନିଜେ କୃଷ୍ଣଙ୍କର ଗୋଟି ଗୋଟେ।
ମାନେ ଏମିତି କିଛି ଅଛି କି ଯେମିତିକି ପ୍ରଥମ କଚ୍ଛପ ରୂପ, ମାନେ ନାରାୟଣଙ୍କର, ତାଙ୍କର ଏଇ ରୂପ ସହିତ ଏଇ ରୂପଟା ଯେତେବେଳେ ମାଙ୍କର ହେଇଛି ତା ଭିତରେ
ନା ନା,
ମାନେ ସାମଞ୍ଜସ୍ୟ ସେ ଦେଖିବା ପାଇଁ ଚାହୁଁଛନ୍ତି,
ସେମିତି କିଛି ସାମଞ୍ଜସ୍ୟ କିଛି ସାମଞ୍ଜସ୍ୟ ନାହିଁ?
ସେମିତି କିଛି ମାନେ କିଛି ନାହିଁ, ନା ନା, ସେମିତି କିଛି ସାମଞ୍ଜସ୍ୟ ନାହିଁ।
ଦଶ ଅବତାର ସହିତ କୌଣସି ସାମଞ୍ଜସ୍ୟ ରହିଛି କି?
ମୁଁ ମୋର ଏଇ ଯେଉଁ ମାନେ ପ୍ରତିପାଦିତ କରିଛି ମା ତନ୍ତ୍ର ପରମ୍ପରାରେ ଆମ ଶ୍ରୀମନ୍ଦିରରେ ଯେଉଁ ପୂଜା ହେଉଛି, ସେଠି ମଧ୍ୟ ତାନ୍ତ୍ରିକ ପରମ୍ପରାରେ ଜଗନ୍ନାଥଙ୍କ ପାଖରେ ପୂଜା ହେଉଛି।
ସେଇଟା ମୁଁ ପଚାରି ଯାଉଥିଲି, ଯେହେତୁ ମାଙ୍କର ଏଇ ନଅ ରୂପରେ ତାନ୍ତ୍ରିକ ମାନଙ୍କର ବି ଇଏ ଥାଏ ବହୁତ ବଡ଼।
ହଁ, ନିଶ୍ଚିତ ଭାବରେ ଶକ୍ତି ଉପାସନା ତ ତନ୍ତ୍ରର ହିଁ ନା, କାରଣ ଶିବ ହିଁ ଏଇ ପରମ୍ପରାଟାକୁ, ଯେଉଁ ତନ୍ତ୍ର ପରମ୍ପରାଟା ଶିବ ହିଁ ନିଜେ ସୃଷ୍ଟିକର୍ତ୍ତା ତାଙ୍କର।
ହଁ, ହୁଁ ହୁଁ କେମିତି
ଶିବ ହିଁ ନିଜେ କହୁଛନ୍ତି ଆଗମିକ ତନ୍ତ୍ର, ଯେଉଁ ଆମର ଆଗମ ଆଉ ନିଗମ, ନିଗମ ହେଉଛନ୍ତି ବେଦ, ଆଗମ ହେଉଛନ୍ତି ତନ୍ତ୍ର ପରମ୍ପରା। ଆମର ଏଇ ଯେଉଁ ତନ୍ତ୍ର ଉପାସନାର ଗୋଟେ ମୁଖ୍ୟ ଆଧାର ହେଉଛି କ'ଣ ନା, ଆମେ ଯେତେବେଳେ ବୈଦିକ ଉପାସନାରେ ଯେତେବେଳେ କୌଣସି ଠାକୁରଙ୍କୁ ବା ପୂଜା କରିଥାଉ, ସେତେବେଳେ କେବଳ ଦ୍ୱିଜ ହିଁ ପୂଜା କରନ୍ତି ବା ବ୍ରାହ୍ମଣ ହିଁ କେବଳ ପୂଜା କରିବାର ଅଧିକାରୀ, ବା ତାର ଆଉ କେହି ବ୍ରାହ୍ମଣ ଛଡ଼ା ଆଉ କେହି କରିପାରିବେ ନାହିଁ। କିନ୍ତୁ ତାନ୍ତ୍ରିକ ପଦ୍ଧତିରେ ଯେକୌଣସି ବ୍ୟକ୍ତି ପ୍ରଭୁଙ୍କର ସମୀପରେ ବା ତାଙ୍କ ନିକଟରେ ବସିକିରି ପୂଜା କରିପାରିବ। ଇଏ ହେଉଛି ତାନ୍ତ୍ରିକ ପଦ୍ଧତି।
ଆଚ୍ଛା,
କାରଣ ତନ୍ତ୍ର ପରମ୍ପରାରେ ଆମର ବେଦ ଯେଉଁ ଯଜ୍ଞ ହୋମ ଏସବୁ ଜିନିଷ ନଥାଏ, ଉତ୍ସର୍ଗ ହେଉଛି ସବୁଠାରୁ ବଡ଼ ଜିନିଷ ଆମେ ତନ୍ତ୍ର ପରମ୍ପରାରେ।
ଓକେ,
ସେଇଥିପାଇଁ କି ଆମେ କିଛି ନ ପାଇଲେ ଠାକୁରାଣୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଣାଟିଏ ତାଙ୍କୁ ଭୋଗ କରିକି ଥୋଇ ଦେଇଥାଉ ବାହାରେ, ଉତ୍ସର୍ଗ।
ବଳି ପରମ୍ପରାଟା ବି ସେଇ ଯୋଉ ତନ୍ତ୍ର କଥା କହିଲେ ସେଇଟା ଗୋଟେ ରହିଛି ବଳି ପରମ୍ପରା।
ଉତ୍ସର୍ଗ
ହଁ, ଆଉ ସେଇକୁ ନେଇକି ଅନେକ ଅନ୍ଧବିଶ୍ୱାସ, କୁସଂସ୍କାର ବହୁତ ବର୍ଷ ହେଲାଣି ଆମେ ଶୁଣୁଛେ ଏ ପର୍ଯ୍ୟନ୍ତ।
ହଁ, ସେଇଟା ତ ଆମ ଭିତରେ ରହିଛି। କାରଣ ଆମେ କିଛି ଆମ ଭିତରେ ସେଇ ଯେଉଁ ଗୋଟେ ମାନସିକତା ରହିଛି ଯେ ଆମେ ଗୋଟେ କିଛି ଦେଲେ ଆମେ ପ୍ରଭୁ ଆମକୁ ଦେବେ।
ହୁଁ,
କିନ୍ତୁ ସେଇ ଯେଉଁ ବଳି, ସେ ବଳିର ମାନେ ନୁହେଁ ଯେ ନା, ବଳିର ମାନେ ହିଁ ନୁହେଁ ଯେ ପଶୁ ବଳି।
ମା ତ କେବେ ବଳି ଚାହିଁବନି।
ବଳିର ମାନେ ହେଉଛି ଆମ ଭିତରେ ରହିଥିବା ଯେଉଁ ଷଡ଼ ରିପୁ, ତାକୁ ଆମେ ଉତ୍ସର୍ଗ କରିବା।
ଅହଙ୍କାର।
ଆମ ଭିତରେ ରହିଥିବା ଅହଙ୍କାର, ଈର୍ଷା, ଦ୍ୱେଷ, କୋପ, ମାୟା, ଏଗୁଡ଼ା ମୋହ, ଏସବୁକୁ ଆମେ ତାଙ୍କ ପାଖରେ ଆସୁରିକ ପ୍ରବୃତ୍ତି। ସେଇଥିପାଇଁ ତ ସେ ଦର୍ପ ଦଳନକାରୀ, ସେଇଥିପାଇଁ ତ ମା ଆସିଛନ୍ତି। ଏଇ ଯେଉଁ ଅକାଳବୋଧିନୀ ପୂଜା, ଏଇ ସମୟରେ ପୂଜାଟାକୁ ମଧ୍ୟ ଅକାଳବୋଧିନୀ ପୂଜା କୁହାଯାଏ। କାରଣ ତ୍ରେତୟା ଯୁଗରେ ସ୍ୱୟଂ ରାମଚନ୍ଦ୍ର ରାବଣକୁ ମାରିବା ପାଇଁ, କାରଣ ଯେଉଁ ଦୁର୍ଗା ଆମର ଶୟନ କରିଛନ୍ତି ଚାତୁର୍ମାସ୍ୟା ବ୍ରତରେ, ଆମର ପ୍ରଥମେ ନାରାୟଣ ଶୟନ କରିଛନ୍ତି।
ଆଜ୍ଞା।
ଯେତେବେଳେ ଗୋଟେ ପରମବ୍ରହ୍ମ ଶୟନ କରିଛନ୍ତି, ତାଙ୍କର ଶକ୍ତି ସିଏ ମଧ୍ୟ ଶୟନ କରିଛନ୍ତି। ଭାଦ୍ରବ ଅଷ୍ଟମୀ, କୃଷ୍ଣ ଅଷ୍ଟମୀ ଠାରୁ ସିଏ ଶୟନ କରିଛନ୍ତି ଏବଂ 16 ଦିନ ଯଦି ଶୟନ ପରେ ନିଜେ ମା ଉଠୁଛନ୍ତି। ଉଠିବା ପରେ ତାଙ୍କର ସହସ୍ରା କୁମ୍ଭ ଅଭିଷେକ ହେଲା, ଷୋଡ଼ଶ ପୂଜା ଆରମ୍ଭ ହେଲା।
ହୁଁ
ସେଇ ସମୟରେ ବ୍ରହ୍ମା ଉପଦେଶ ଦେଇଛନ୍ତି ବା ବ୍ରହ୍ମା ପରାମର୍ଶ କରିଛନ୍ତି ରାମଚନ୍ଦ୍ରଙ୍କୁ ଯେ ବର୍ତ୍ତମାନ ତୁମେ ଯଦି ମାରିବା ପାଇଁକି ଚାହୁଁଛ ରାବଣକୁ, ବର୍ତ୍ତମାନ ଚଣ୍ଡୀଙ୍କୁ ତୁମେ ସନ୍ତୁଷ୍ଟ କର, ମହାମାୟୀ ଦେବୀ ଦୁର୍ଗାଙ୍କୁ। କାରଣ ଯେତେବେଳେ ବି କୌଣସି ବିନାଶ ଘଟିବାକୁ ହେଇଛି, ମହିଷାସୁରକୁ ବଦ୍ଧ କରିଛନ୍ତି ନିଜେ ମା ଦୁର୍ଗା ରୂପରେ।
ହୁଁ
ଦ୍ୱାପର ସମୟରେ ଯେତେବେଳେ ମହାଭାରତ ଯୁଦ୍ଧ ଅନୁଷ୍ଠିତ ହେଇଛି, ସେତେବେଳେ ମଧ୍ୟ କୃଷ୍ଣ ନିଜେ ଅର୍ଜୁନଙ୍କୁ ପରାମର୍ଶ ଦେଇଛନ୍ତି, ବର୍ତ୍ତମାନ ଯୋଗମାୟା ମହାମାୟୀ ଚଣ୍ଡୀଙ୍କୁ ତୁମେ ସନ୍ତୁଷ୍ଟ କର, ପୂଜା କର ଯୁଦ୍ଧ ପୂର୍ବରୁ, ଯାହାଫଳରେ ତୁମ ପାଖରେ ସେ ଶକ୍ତିଟା ଆସିବ, ତୁମେ ବିନାଶ କରିବ ସମସ୍ତଙ୍କୁ ଧର୍ମ ସଂସ୍ଥାପନ ପାଇଁକି। ଧର୍ମ ସଂସ୍ଥାପନ ପାଇଁକି ମଧ୍ୟ ଯେତେବେଳେ ଅମୃତ ବାଣ୍ଟିଛନ୍ତି, ନିଜେ ଶକ୍ତି ରୂପରେ ବାଣ୍ଟିଛନ୍ତି ବିଷ୍ଣୁ। ଆଉ ଇଏ ମଧ୍ୟ ଠିକ୍ ସେହିପରି ଭାବରେ ଏ ଯେଉଁ ଅକାଳବୋଧିନୀ ପୂଜା, କାରଣ ଦେବୀ ଶୟନ କରିଛନ୍ତି, କିନ୍ତୁ ଆବଶ୍ୟକତା ପଡ଼ୁଛି ବର୍ତ୍ତମାନ ରାବଣ ବଦ୍ଧ ହେବ, ସେଥିପାଇଁ ସ୍ୱୟଂ ରାମଚନ୍ଦ୍ର ମାଙ୍କୁ ଉଠେଇକିରି ମାଙ୍କୁ ପୂଜା କରି ଯେଉଁ 108 ପଦ୍ମ ଯେଉଁ ପ୍ରଦାନ କରିଥିଲେ, ଏଇ ସମୟରେ ନିଜର ଆଖିଟାକୁ ପ୍ରଦାନ କରିଛନ୍ତି ଗୋଟିଏ ପଦ୍ମ।
ସେଥିରୁ ମିଳିଲାନି ବୋଲି ନିଜ ଆଖି
କାରଣ ମା ନିଜେ ମାୟା କରିକି ସେଟା ଲୁଚେଇଥିଲେ ଯେ ଭକ୍ତର କେତେ ଭକ୍ତିର ପରାକାଷ୍ଠାକୁ ପରୀକ୍ଷା କରିବା ପାଇଁକି।
ନଳ।
ଭକ୍ତ ତ ସବୁବେଳେ ପରୀକ୍ଷା ହିଁ ଦିଏ, ଭକ୍ତ ସବୁବେଳେ ପରୀକ୍ଷା ଦେବାକୁ ପଡ଼େ।
ନିଶ୍ଚିତ ଭାବରେ ପରୀକ୍ଷା।
କେତେ ଯେ ପରୀକ୍ଷା ସରେନି ବାସ୍ତବରେ।
ମ୍ୟାଡ଼ାମ, ଆପଣ ବ୍ରହ୍ମଗିରି କଲେଜରେ ଅଛନ୍ତି ନା?
ଜୀବନ ଥିବା ଯାଏ।
ଆଜ୍ଞା,
କୋଉ କଲେଜରେ ଅଛନ୍ତି?
ଅଲାରନାଥ କଲେଜ।
ଆପଣ କ'ଣ ଓଡ଼ିଆ ପଢ଼ାନ୍ତି?
ଆଜ୍ଞା।
ପିଲାମାନଙ୍କ ଭିତରେ ବୋଧେ ବର୍ତ୍ତମାନ ଈଶ୍ୱର ବିଶ୍ୱାସର କଥା କେତେ ଦେଖୁଛନ୍ତି?
ବର୍ତ୍ତମାନ ଯୋଉ ସମୟ ହେଲାଣି, ଯୋଉ ଆଜିକାଲିର ପିଢି ଯେମିତି ହେଲେଣି,
ନାଇଁ
ସବୁବେଳେ କୁହାଯାଉଛି ଯେ ଆଜିର ପିଢ଼ି ଈଶ୍ୱର ବିଶ୍ୱାସୀ ନାହାନ୍ତି, ଈଶ୍ୱରଙ୍କ ଠାରୁ
ସୋ
ନାଇଁ,
ଦୂରେଇ ଯାଉଛନ୍ତି।
ପ୍ରାକ୍ଟିକାଲ, ଇମୋସନାଲ ନୁହନ୍ତି।
ସେଇଟା ବାସ୍ତବରେ ଠିକ କଥା ନୁହେଁ। ଗୋଟେ ସମୟ ଥିଲା ଯେ ଲୋକମାନେ ଏତେ ଧର୍ମକୁ ଏତେ ମାନୁନଥିଲେ, ତାଙ୍କ ଭିତରେ କାହିଁକି ନା ବହୁତ ପ୍ରବଳ ସେ ଭାବୁଥିଲେ ନିଜକୁ ପରାକ୍ରମୀ।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଯାଇଛି, ଦେଖନ୍ତୁ ଆପଣ ବି ଦେଖିଥିବେ, ବର୍ତ୍ତମାନ ସମାଜରେ ସମସ୍ତଙ୍କ ଭିତରେ ଆମେ ସମସ୍ତେ ଧର୍ମଭୀରୁ ହେଇଯାଇଛୁ। ସମସ୍ତଙ୍କ ଭିତରେ ଗୋଟେ ଧର୍ମୀୟ ଭାବନା ଲୋକମାନଙ୍କୁ ଆହୁରି ସେ ବିଷୟରେ ମଧ୍ୟ କରୋନା ସଚେତନ କରିଦେଲା ଯେ ବାସ୍ତବରେ ଭଗବାନ ଆଉ ଭାବ ଭକ୍ତି ବିଶ୍ୱାସ କିଛି ନା କିଛି ରହିଛି।
କୋରୋନା ତ ଆଉ ଟିକେ ବେଶୀ ସମସ୍ତେ।
ଯଦିଓ ଭଗବାନଙ୍କର ଆମେ ସ୍ୱରୂପ ନିର୍ଦ୍ଧାରଣ କରିପାରିବା ନାହିଁ, କିନ୍ତୁ ଭଗବାନ ହେଉଛନ୍ତି ଗୋଟେ ଐଶ୍ୱରିକ ଶକ୍ତି। ମୋ ପାଖରେ ଭଗବାନ ଅଛନ୍ତି, ଏଇଟା ହିଁ ଆମ ପାଇଁ ଗୋଟେ ବିଶ୍ୱାସ, ଏଇଟା ହିଁ ଆମକୁ ଶକ୍ତି, ଏଇଟା ହିଁ ଆମ ପାଇଁ ପ୍ରେରଣା।
ଆଜ୍ଞା, ବାহ।
ବ୍ରହ୍ମଗିରିରୁ କଲ୍ ଆସିଛି, ସତ୍ୟଜିତ ଅଛନ୍ତି।
ସତ୍ୟଜିତ ଫୋନ କରିଛନ୍ତି। ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ହ୍ୟାଲୋ,
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ମୁଁ ପୁଷ୍ପାଧର କହୁଛି।
ଆଜ୍ଞା, ମୋର ଗୋଟେ ପୂର୍ବତନ ଛାତ୍ର।
ଆଚ୍ଛା।
ଆଚ୍ଛା, ମ୍ୟାଡ଼ାମ ଠାରୁ ମାଡ଼ ଖାଇଛ?
ମାଡ଼ ତ ନାହିଁ, କିନ୍ତୁ ଗାଳି ଖାଇଛି।
ଗାଳି ଖାଇଛ, ତାହେଲେ ବଦମାସ ଟୋକାଟିଏ ନାଇଁ?
ବଦମାସ କିନ୍ତୁ ସେତେ ବଦମାସ ନାହିଁ, କିନ୍ତୁ ବଦମାସ କରିଛି ମ୍ୟାଡ଼ାମଙ୍କ ପାଖରେ।
ଆଚ୍ଛା, ଟିକେ ଟିକେ ବଦମାସ କର।
ଆଜ୍ଞା,
ଓକେ
ମୋର ଗୋଟେ ପ୍ରଶ୍ନ ଥିଲା।
ମ୍ୟାଡ଼ାମ, ପଚାର ପଚାର।
ହଁ, ପଚାରନ୍ତୁ।
ଆମର ଯୋଉ ଶ୍ରାଦ୍ଧ ପଡୁଛି, ବ୍ରାହ୍ମଣ ମାନଙ୍କର, ଖଣ୍ଡାୟତ ମାନଙ୍କର, କରଣ ମାନଙ୍କର ସବୁ ଅଲଗା ଅଲଗା ପ୍ରକାରର ଶ୍ରାଦ୍ଧ ପଡୁଛି।
ତାର କ'ଣ ରହସ୍ୟ ରହିଛି ବା ବଢିଆ କଥାଟିଏ।
କାହାର କେମିତି ପ୍ରକାର ଶ୍ରାଦ୍ଧ ପଡୁଛି, ସେଇ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ବହୁତ ଲୋକଙ୍କର ଏଇଆ ରହିଛି, ବ୍ରାହ୍ମଣ ମାନଙ୍କ ଶ୍ରାଦ୍ଧ ଅଛି, ବାକି କାଷ୍ଟ ମାନଙ୍କ ତ ନାହିଁ ବୋଧେ।
ନାଇଁ ନାଇଁ, ସେଇଟା ନୁହେଁ।
ସେଇଟା ତ କିନ୍ତୁ ସମସ୍ତଙ୍କ ପାଇଁ ସମାନ।
ନାଇଁ, ସେଇଟା ନୁହେଁ, ଶ୍ରାଦ୍ଧଟା ରହୁଛି, କିନ୍ତୁ ଆମର ଯେଉଁ ଗୋଟେ ଅନ୍ନଦାନ, ଦେଖନ୍ତୁ ଗୋଟେ ଯେଉଁ ଶ୍ରାଦ୍ଧ ପଡ଼ିଲା ବେଳେ ପିତୃପୁରୁଷ ଯେତେବେଳେ ମୃତ ହେଇ, ଆମର ଯେଉଁ ପିତା ବା ଆମ ପୂର୍ବପୁରୁଷ ଯେତେବେଳେ ଆମର ଅଛନ୍ତି ଦେବଲୋକରେ, ସେମାନେ ଆମେ ଦେବଲୋକରେ ଅଛନ୍ତି ବୋଲି କୁହାଯାଉଛି। ଏଇ ସମୟରେ ସେମାନେ ମର୍ତ୍ତ୍ୟକୁ ଆଗମନ କରିଛନ୍ତି। ତେଣୁକରି ଆମେ ଯେତେବେଳେ ଦେବତାଙ୍କୁ କୌଣସି ଜିନିଷ ଯେତେବେଳେ ଉତ୍ସର୍ଗ କରିବା, ଏଇଟା ଗୋଟେ ବୈଦିକ ପରମ୍ପରାରେ ହେଉଛି। ମୁଁ ଟିକେ ପୂର୍ବରୁ କହିଥିଲି ଯେ ବୈଦିକ ପରମ୍ପରାରେ ଯେକୌଣସି କାର୍ଯ୍ୟ ହୁଏ ସେଟା ବ୍ରାହ୍ମଣ ବା ଦ୍ୱିଜ, ଯାହାକୁ ବ୍ରାହ୍ମଣକୁ ଦ୍ୱିଜ ବୋଲି କୁହାଯାଏ, ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ କୌଣସି ଲୋକ କରିପାରିବେ ନାହିଁ। ସେଥିପାଇଁ ତାଙ୍କର ଯେଉଁ ବ୍ରାହ୍ମଣମାନଙ୍କର ଗୋଟେ ଯେଉଁ ଶ୍ରାଦ୍ଧ ହୁଏ, ଆମେ ସେଠି ଅନ୍ନପିଣ୍ଡ ଦେଇଥାଉ।
ଓକେ,
ଘରେ ଅନ୍ନ ରନ୍ଧନ କରାଯାଇଥାଏ, ସବୁ ପ୍ରକାର ଦ୍ରବ୍ୟ ପଡ଼ିକି ତାପରେ ପିଣ୍ଡ ଆମେ ଉତ୍ସର୍ଗ କରିଥାଉ।
ପିଣ୍ଡ ଏମିତି ହାତରେ ଦିଆଯାଏ।
6 ଗୋଟି ପିଣ୍ଡ ଦେଇଥାଉ, 5 ଗୋଟି ପିଣ୍ଡ ମଧ୍ୟ କେତେ ଜାଗାରେ ଦିଆଯାଏ, ସେଟା କରିଥାଉ। କିନ୍ତୁ ଅନ୍ୟ ଯେଉଁ ସମ୍ପ୍ରଦାୟ ଆମର ବି ରହିଛି, ଆମେ ଯେଉଁ କହୁଛୁ କ୍ଷତ୍ରିୟ ହୁଅନ୍ତୁ କିମ୍ବା କରଣ ହୁଅନ୍ତୁ କି ଆଉ ଯିଏ ରହୁଛନ୍ତି ଖଣ୍ଡାୟତ ଯିଏ ବି ହୁଅନ୍ତୁ, ସେମାନଙ୍କର ଅନ୍ନଦାନ ବା ଅନ୍ନପିଣ୍ଡ ନଥାଏ।
ଖଣ୍ଡାୟତ ହୁଅନ୍ତୁ।
କାହିଁକି ନଥାଏ ନା, ଅନ୍ନଟା ହେଉଛି ଗୋଟେ, ଆମେ ଗୋଟେ ଶଙ୍ଖୁଡ଼ି ଆଉ ନିଶଙ୍ଖୁଡ଼ି ଶବ୍ଦ ଯେଉଁଟା ଆମେ ଗୋଟେ ରହିଛି, ଅନ୍ନଟା ହେଉଛି ଶଙ୍ଖୁଡ଼ି, ଶଙ୍ଖୁଡ଼ି
ଅଇଁଠା।
ଅଇଁଠା,
ଅଇଁଠା ବୋଲି ଯେଉଁଟାକୁ କୁହାଯାଇଥାଏ, ସେଇଟାକୁ ଆମେ କୌଣସି ଅଲଗା ଜାତିର ଲୋକମାନେ ସେଇଟା ରନ୍ଧନ କରିକି ଆମେ ବ୍ରାହ୍ମଣ ବା ବ୍ରାହ୍ମଣ ତ ଦେବତା ସ୍ୱରୂପ ନା, ସେ ନିଜେ ତ ବ୍ରହ୍ମସ୍ୱ, ବ୍ରାହ୍ମଣ ହେଉଛନ୍ତି ବ୍ରହ୍ମସ୍ୱ, ବ୍ରାହ୍ମଣଙ୍କୁ ଆମେ କେବେ ହେଲେ ଅନ୍ୟ ଜାତିର ଲୋକମାନେ ଅନ୍ନ ରନ୍ଧନ କରିକି ଦେଇପାରିବେ ନାହିଁ, ଯେଉଁଟାକି ଆମର ଶାସ୍ତ୍ର ପରମ୍ପରା ମନୁ ସଂହିତା ହଉ ପରାଶର ସଂହିତା, ଯେଉଁଟା ଆମେ ପରମ୍ପରାରେ ଲେଖାଯାଇଛି।
ଆଜ୍ଞା। ହୁଁ ହୁଁ
ତେଣୁ କରିକି ଆମର ରହିଛି ଚାଉଳ ପିଣ୍ଡ, ଆମେ ଚାଉଳକୁ ପିଣ୍ଡ ଭଳିଆ କରିକି ଦେଇଥାଉ। ଏବେ ତ ଶ୍ରୀମନ୍ଦିରରେ ଜଗନ୍ନାଥ ତ ସବୁଠାରୁ ବଡ଼ ଅଛନ୍ତି। ଏବେ ସିନା ଆମର ପରମ୍ପରାରେ 22 ପାହାଚର ଶ୍ରାଦ୍ଧଟା ବନ୍ଦ ହେଇଯାଇଛି ପରମ୍ପରା କ୍ରମେ, କିନ୍ତୁ ଆମେ ଯଦି କେହି ଶ୍ରାଦ୍ଧ ନ ଦେଇପାରନ୍ତି, ଘରେ କୌଣସି ବା ପ୍ରକାର ଅସୁବିଧା ହୁଏ, ଆମେ ମନ୍ଦିର ଯାଆନ୍ତି। ଆଉ ମନ୍ଦିରରେ ତ ସବୁଠାରୁ ବଡ଼ ଜିନିଷ ହେଲା ମହାପ୍ରସାଦ। ମହାପ୍ରସାଦର ଅବଢ଼ା ଡାଲିକି ଗୋଳେଇ ସେଇଠି ମଧ୍ୟ ପିଣ୍ଡା ଦିଆଯାଏ। ଆଉ କେତେ ଜାଗାରେ ଛତୁଆକୁ ମଧ୍ୟ ପିଣ୍ଡ କରିକି ଦେଇଥାନ୍ତି।
ଆଚ୍ଛା,
ଛତୁଆ ଯୋଉଟାକୁ ଆମେ ଖାଉଛେ ରେଗୁଲାର।
ହଁ ହଁ, ଛତୁଆକୁ ମଧ୍ୟ
ହଁ, କାହିଁକି?
ଆଉ କ'ଣ ଚାଉଳ ଖାଉନ, ଭାତ ଖାଉନ କି?
ଛତୁଆ ପିଣ୍ଡ, କାରଣ ହଁ, ଛତୁଆଟା ଶଙ୍ଖୁଡ଼ି ନୁହେଁ ନା, ସେଇଟାକୁ ଆମେ ଦେଇପାରିଲେ, ଚାଉଳ ଦେଇପାରିଲେ, ଛତୁଆ ଦେଇପାରିଲେ, ଶ୍ରଦ୍ଧାର ସବୁ କିଛି କିନ୍ତୁ ସେ ଶ୍ରଦ୍ଧାରେ।
ଛତୁ ଖାଇ ଖାଉଛ? ହୁଁ ହୁଁ ସେଇ ଶ୍ରଦ୍ଧାର କଥା ଏଠି ବି ଉଠୁଛି ପୁଣି ଥରେ। ଆଜ୍ଞା, ନଈ ବା ପୋଖରୀ କୂଳରେ ଦେବାଟା କେତେ ଯୁକ୍ତିଯୁକ୍ତ ଶ୍ରାଦ୍ଧ ପିଣ୍ଡଟି?
ପୂର୍ବପୁରୁଷ।
ଦେଖନ୍ତୁ, ନଈରେ ତ ଦିଆଯାଏନି, ଆମ ତୀର୍ଥ ପୁଷ୍କରଣୀ ମାନଙ୍କ ପାଖରେ ଦିଆଯାଏ।
ହୁଁ ହୁଁ
ଆମେ ଯୋଉଟାକି ତୀର୍ଥକ୍ଷେତ୍ର, ଆମେ ବିନ୍ଦୁସାଗର ଗୋଟେ ତୀର୍ଥ, ହଁ, ଗୟା ଗୋଟେ ତୀର୍ଥ, ଯୋଉଠିକି ଭଗବାନଙ୍କର।
ଗୟା, ହଁ।
କିନ୍ତୁ ଗାଁରେ ଯୋଉ ମନ୍ଦିରଟିଏ ଅଛି, ଗାଁ ମନ୍ଦିରର ଯୋଉ ପୋଖରୀଟି ଅଛି, ସେଇ ପୋଖରୀ ପାଖରେ କ'ଣ ପିଣ୍ଡଦାନ କରାଯାଇ ପାରିବ ନାହିଁ କି?
ଶୁଣନ୍ତୁ, ନିଶ୍ଚିତ ଭାବରେ ହେଇପାରିବ। ମୁଁ କହିଛି ନା ପ୍ରଥମରୁ ଶ୍ରଦ୍ଧାର ସହିତ ଆମେ ଯୋଉଠି ବି ଦେଇପାରିବୁ।
ହଁ ହଁ
ମୁଁ ଏଇଠି ଗୋଟେ ଛୋଟିଆ କଥାଟା, ହଁ, ମୁଁ ଏଇଠି ଗୋଟେ ଛୋଟିଆ କଥାଟା କହୁଛି।
ଫରେନରେ ରହିଲେ ତ ଆଉ ସେଠି ନଦୀ ପୋଖରୀ ନାହିଁ ଯେ ଆଉ ସେଠି କରିବେ।
ମୁଁ ଯଦି ମୋ ଭାଇ ଦେଖୁଥିବେ, ମୁଁ କହିବେ ଯେ ମୁଁ କହିଲେ ମାନେ ଆମେ ଏମିତି ଦେଖନ୍ତୁ, ଆମେ ଗୋଟେ ପରମ୍ପରା, ମୁଁ କହିଲି ନା ଟିକେ ଥିବ ଯେଉଁଟାକି ଖାଇଦେବେ, ନ ଖାଇଲେ ଆମେ ମନ କ'ଣ। ମୋ ଭାଇ ଯେଉଁ ଦିଅନ୍ତି ଜିନିଷ, ଯେଉଁ ଆମର ଗୋଟେ ମଣିଷ ମଲା ପରେ 10 ଦିନ ପର୍ଯ୍ୟନ୍ତ ଯେଉଁ ଦିଆଯାଏ, ପ୍ରତ୍ୟେକ ଦିନ ଆମ ରୋଷେଇ ସାରିଲା ପରେ ଗୋଟେ ଦିଆଯାଏ,
ଆଜ୍ଞା।
ତାଙ୍କ ଦାନ ଦିଆ, ହଁ,
ତାଙ୍କୁ ଗୋଟେ ଉତ୍ସର୍ଗ କରାଯାଏ। ସେଇ ସମୟରେ ସିଏ କ'ଣ ମାନେ କ'ଣ କରନ୍ତି ନା, ଆମେ ଦେଖୁ ଖାଇଲେ କି ନ ଖାଇଲେ। ସେ ଯେଉଁ ଆମର ଗୋଟେ ପରମ୍ପରା ରହିଛି ଉତ୍କଣ୍ଠାର ସହିତ, ଖାଇଲେ କି ନ ଖାଇଲେ, ଖାଇଲେ କି ନ ଖାଇଲେ, କ'ଣ ଅସୁବିଧା ହେଇଗଲା କି କ'ଣ, ଆମ ଭିତରେ ଧାରଣା ଯେ ଆମ କିଛି ଗୋଟେ ଯେଉଁ ହଁ, ମାନେ କରିବାର ଧାରଣା।
ଉତ୍କଣ୍ଠା ରହିଥାଏ, ଆମ ପୂର୍ବପୁରୁଷ ଏଇଥିରେ ଆସୁଛନ୍ତି।
ସେମିତି ଗୋଟେ ଦିନ ମାନେ ଯେତେବେଳେ ଦେଖିଲେ ଖାଇଲେନି, ସେଥିରୁ ସିଏ ଯାଇ କହିଲେ, ବାବା ତମେ ଯଦି ନ ଖାଇବ ନା, ଆଉ ତମକୁ କାଲି କାଣି ଦେବିନି। ଇଏ ଗୋଟେ ଯୋଉ ଗୋଟେ କ'ଣ ମାନେ ଅଧିକାର ନେଇକି ଯୋଉ ଗୋଟେ କହିବା।
ଅଧିକାର।
ତେଣୁକରି ଆମେ ନଈରେ ମଧ୍ୟ ଦେଇପାରିବା, ପୁଷ୍କରିଣୀ ଦେବେ, କିନ୍ତୁ ବାସ୍ତବରେ ଶାସ୍ତ୍ର ଅନୁସାରେ ତୀର୍ଥକ୍ଷେତ୍ର ହେଲା ସବୁଠାରୁ ବଡ଼।
ଓକେ, ବହୁତ ଥର ଆପଣମାନେ ତାଙ୍କୁ ପ୍ରବଚିକା ଭାବରେ ମଧ୍ୟ ଦେଖିଛନ୍ତି। ସ୍କ୍ରିନ୍ରେ ଯଦି କିଛି ନମ୍ବର ଥିବାରେ ଆପଣମାନେ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ପଚାରି ମଧ୍ୟ ପାରିବେ,
କମ ସମୟ ଅଛି, ତେଣୁକରି ଫଟାଫଟ କଲ୍ କରନ୍ତୁ।
ଫଟାଫଟ କଲ୍ କରିପାରିବେ। ମ୍ୟାଡ଼ାମ୍, ଲେଖାଲେଖି ଚାଲିଛି, ବହି ମଧ୍ୟ ଚାଲିଛି, ପାଠ ପଢ଼ଉଛନ୍ତି, ସମୟ କେମିତି ଆଡ଼ଜଷ୍ଟ କରୁଛନ୍ତି ଆପଣ?
ପୁଣି ଘର ଅଛି, ପରିବାର ଅଛି।
କୁହନ୍ତୁନି, ବହୁତ କଷ୍ଟ, ମାନେ ବହୁତ କଷ୍ଟ।
ଆଜ୍ଞା,
କାହିଁକି ନା ପ୍ରଥମେ ଯେହେତୁ ମୁଁ ଅଧ୍ୟାପନା ମୋର ହେଲା ବୃତ୍ତି, ଆଉ ମୋତେ ବି ଯେତେବେଳେ ଭଗବାନ ବି ମୋତେ ସେଇ ଦାୟିତ୍ୱଟି ଦେଇଛନ୍ତି, ମୁଁ ସେଇଟାକୁ ପ୍ରଥମେ ତୁଲେଇବା ପାଇଁ ଚେଷ୍ଟା କରେ। ତେଣୁ କରିକି ମୁଁ ସେଥିପାଇଁ ପ୍ରିପେୟାର ଆଗ ହୁଏ, କ'ଣ ମୁଁ କଲେଜରେ ପାଠ ପଢ଼ା ହେବ, କ'ଣ ଅଛି କୋର୍ସ, କ'ଣ ରହିଲା, ଷ୍ଟୁଡେଣ୍ଟମାନଙ୍କର କ'ଣ ଫୁଲଫିଲ୍। ଆଉ କଲେଜରେ ମଧ୍ୟ ମୋତେ ବହୁତ ଦାୟିତ୍ୱ ଦେଇ ଦେଇଛନ୍ତି, ସେଗୁଡ଼ାକ ମଧ୍ୟ କେମିତି ତୁଲେଇବି।
ଆପଣ NSS
ହଁ, NSSରେ ଅଛି, ତାପରେ ଆମର ଯେଉଁ କଲେଜରେ ଯେଉଁ ପରୀକ୍ଷା ନାଇଁ, ସେସବୁ ଜିନିଷ ତ ଯାହା ଯାହା ଆମର NSSର କୋଅର୍ଡ଼ିନେଟର ଅଛି, ତା ସହିତ ମୁଁ ଆମର କଲେଜର ଯେଉଁ ଆମର ଏକ୍ଜାମିନେସନ୍ ଦାୟିତ୍ୱରେ +3 ବିଭାଗର, ତାକୁ ମଧ୍ୟ ମୁଁ ତୁଲଉଛି।
ନାଟକରେ ଥିବେ ନିହାତି। ଆଚ୍ଛା,
ଏବଂ ଏବେ ତ ବର୍ତ୍ତମାନ ଅନଲାଇନ୍ ପରୀକ୍ଷା, ସେଥିରେ ମେଣ୍ଟର ଡିପାର୍ଟମେଣ୍ଟକୁ ଦାୟିତ୍ୱ, ସେସବୁ ଜିନିଷ ସବୁବେଳେ ଫୋନ୍ କଲ୍, କିଛି ନା କିଛି ଷ୍ଟୁଡେଣ୍ଟଙ୍କର କିଛି ନା କିଛି ପ୍ରଶ୍ନ ଥିବ, ମାନେ ଏମିତିକି ଶୋଇବ ସେ ରାତି 11ଟାରେ ମଧ୍ୟ ଫୋନ୍ ଥାଏ।
ଆଚ୍ଛା, ଏଇ ରିଲେଟେଡ୍ କେବେ ପ୍ରଶ୍ନ ଥାଏ ମ୍ୟାଡ଼ାମ, ଆପଣଙ୍କ ଗବେଷଣା ରିଲେଟେଡ୍?
ନାଇଁ,
ମ୍ୟାଡ଼ାମ ଏଇଟା ଏମିତି କାହିଁ ହେଲା, ପୂଜାରେ ଆମେ ଏମିତି କାହିଁ କରିବୁ, ମ୍ୟାଡ଼ାମ ସେଇଟା ସେମିତି କଲେ,
ଗୁଡି ଥିଲେ ନିଶ୍ଚୟ ଏଇ ପ୍ରଶ୍ନ ହିଁ ମ୍ୟାଡ଼ାମକୁ ପଚାରି ପଚାରିକି ଇଏ କରିଦେଇଥାନ୍ତା।
ମୋ ଭଳିଆ କିଏ ଗୋଟେ ଷ୍ଟୁଡେଣ୍ଟ ତ ଥିବେ।
ପିଲାମାନେ ଯଦିଓ ସେମିତି ଫୋନ୍ରେ ଏତେ ସାହସ କରିନାହାନ୍ତି, କାରଣ ଏବେ ସିନା ଅନଲାଇନ୍ ହେଲା, ଏତେ ତ ପିଲାମାନେ କରନ୍ତିନି। କିନ୍ତୁ ପ୍ରତ୍ୟେକ ଦିନ କ୍ଲାସ୍ରେ ଯେହେତୁ ଆମେ ଓଡ଼ିଆ ମୋର ହେଲା ମାନେ ଲିଟରେଚର୍ ବା ସାହିତ୍ୟ ସବଜେକ୍ଟ, ଆଉ ସଂସ୍କୃତି ପରମ୍ପରା ସହିତ ଏଇଟା ଜଡ଼ିତ। ଯେତେବେଳେ ବି କ୍ଲାସ୍ କରୁ, କୌଣସି ଯଦି ଅକେଜନ୍ ଯାଇଥାଏ, ପ୍ରଥମେ ମୁଁ ପିଲାଙ୍କୁ ସେଇ ବିଷୟରେ ପଚାରେ, ସେଇଟା କେମିତି ପାଳନ କଲ, କ'ଣ ଅଛି, କାହା କାହା ଘରେ ଅଛି, କ'ଣ ଅଛି, ମୁଁ ସେଇ ଜିନିଷଟାକୁ ତାକୁ ପଚାରିଥାଏ।
ଆଚ୍ଛା, ସିଏ ବି ଗୋଟେ ଗବେଷଣା ହେଇଯାଏ ଆପଣଙ୍କର।
ହଁ, ନିଶ୍ଚିନ୍ତ ପିଲାମାନଙ୍କୁ ପଚାରେ, ଜଣେଇବା ଦରକାର।
ସିଏ ବି ଆମ ଆଜିର ପିଲାମାନଙ୍କୁ ସେସବୁ ଜଣେଇବା ଦରକାର, ପୂଜା ପରମ୍ପରା ବିଧି
ତେଣୁକରି ମୁଁ ସେ ବିଷୟରେ ମଧ୍ୟ ତାଙ୍କ ସହିତ ଡିସ୍କସନ୍ କରିଥାଏ। ଆଉ ବାକି ରହିଲା ଏଇ ଯେଉଁ ଲେଖାଲେଖି ସମୟ, ଏଇଟା ମୋର ପ୍ରାୟତଃ ରାତି 9ଟା 10ଟା ପରେ ଆରମ୍ଭ ହୁଏ। ଆଉ ସେଥିପାଇଁ କି ମୁଁ ରାତିରେ ଶୋଇବା ମୋର ପ୍ରାୟ 1 2ଟା ଏମିତି ହେଇଯାଏ, ଯେଉଁଟାକି ମୋତେ ଘରେ ବି ବହୁତ ବିରକ୍ତ ହୁଅନ୍ତି, ଦେହ ଖରାପ ହେଇଯାଉଛି ଅମକ।
ଓକେ,
ଆଉ ଯେଉଁଦିନ ତ ଲେଖାଲେଖି ଥିବ, ବେଳେବେଳେ ରାତିରେ ନିଦ ବି ହୁଏନି, କୌଣସି ଗୋଟେ ଥିବ ଯଦି ଲେଖାଲେଖି ମାଇଣ୍ଡ ଭିତରେ।
ମାଇଣ୍ଡରେ ଥିବ।
ଆଉ ମୁଁ ତ ଏମିତି ଯେତେବେଳେ ଡିଲିଟ୍ କରୁଥିଲି, ମୁଁ ରାତି 2ଟା 3ଟାରେ ଶୋଇବି, ପୁଣି ଉଠିବି 5ଟାରେ, ମାନେ କି ଘଣ୍ଟେ 2 ଘଣ୍ଟା ମାତ୍ର ସମୟ, ଯେଉଁଟାକି ବହୁତ ମାନେ ବହୁତ କଷ୍ଟ କରିବାକୁ ପଡ଼େ ଏସବୁ ବିଷୟ।
ବାହାଘର କେତେ ବର୍ଷ ହେଇଗଲାଣି?
3 ବର୍ଷ।
3 ବର୍ଷ ହେଇଗଲାଣି। ସାର୍ କୋଉଠି କ'ଣ କରନ୍ତି ଆଉ ସିଏ ଆପଣଙ୍କ ଗବେଷଣାରେ କେତେ ସାହାଯ୍ୟ କରନ୍ତି?
ସାର୍। ହଁ, ସିଏ ତ ମାନେ ରାଉରକେଲାରେ ରହୁଛନ୍ତି। ଗବେଷଣାରେ ସାହାଯ୍ୟ କରନ୍ତି କ'ଣ, ତାଙ୍କର ବି ବହୁତ ଇନ୍ସପାୟାର ଅଛି ଏ ବିଷୟରେ। ସିଏ ମୋତେ ଯେତିକି ତାଙ୍କ ଦ୍ୱାରା ପାରୁପର ସମ୍ଭବ ସେ କରନ୍ତି। ଆଉ ଫୋନରେ ମଧ୍ୟ ମୋତେ ଇଙ୍ଗିତ କରନ୍ତି, ଯଦି କିଛି ଗୋଟେ କ'ଣ ଟପିକ୍ ଥିବ, ରୁହ ରୁହ, ମୁଁ ତୁମକୁ ନିଜେ ବି ଖୋଜିକି କହୁଛି ବୋଲି, ତା ମଧ୍ୟ ସିଏ ମୋତେ କୋଅପରେଟ୍ କରନ୍ତି।
ଆପଣଙ୍କ କଥାରୁ ହିଁ ବର୍ତ୍ତମାନ ରିଲେସନସିପ୍ ହେଉଛି ଡିଷ୍ଟାନ୍ସ ରିଲେସନସିପ୍ ପ୍ରାୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ପଡୁଛି।
ଆଜ୍ଞା।
ଏ ଭିତରେ ଏ ମହାଳୟା ସମୟରେ କ'ଣ ଶ୍ରାଦ୍ଧ ପିଣ୍ଡ ଦୁଇ ଜଣ ଦୁଇ ପକ୍ଷରେ ରହି ଦେବା ଦରକାର ନା ଏକାଠି ରହି ଦେବା ଦରକାର?
ଏକାଠି ରହିବା ଦରକାର।
ଶୁଣନ୍ତୁ, ନିୟମ ତ ଆମେ କହୁଛେ ଯେ ଗୋଟେ ବିବାହିତ ହେଇସାରିଲା ପରେ ବଡ଼ ପୁଅ ଆଉ ତାଙ୍କ ସହିତ ତାଙ୍କର ପତ୍ନୀ ଦିଅନ୍ତି। ସେଇଥିପାଇଁ କି ତ ଯେତେବେଳେ ଆମର କାମ ପାଇଁକି ଆମେ ଏଭଳି ସମୟରେ ଆମେ ଗୋଟିଏ ଗୁଆକୁ ମଧ୍ୟ ରଖିପାରିବା ପାଖରେ, ଯେ ପ୍ରତୀକ ଭାବରେ ଯେ ସ୍ୱାମୀ ନଥିଲେ ସ୍ତ୍ରୀ,
ବର୍ତ୍ତମାନ କିନ୍ତୁ କାମ ପାଇଁ ତ ଆମ ଡିଷ୍ଟାନ୍ସ ରିଲେସନସିପ୍ ରଖିବାକୁ ପଡୁଛି। ଆଚ୍ଛା,
ଯେମିତି ରାମଚନ୍ଦ୍ର ରଖିଥିଲେ ସୁନାର ସୀତା ରଖିଥିଲେ।
ସ୍ତ୍ରୀ ନଥିଲେ ସ୍ୱର୍ଣ୍ଣ ସୀତାକୁ ରଖିଥିଲେ। ମୁଁ ସେଇ ଜିନିଷଟା କହିବାକୁ
ରାମଙ୍କର ପଇସା ଥିଲା, ସେ ସ୍ୱର୍ଣ୍ଣ ସୀତା ରଖିଥିଲେ, ଆମେ ଗୁଆ ରଖିବା ଆଉ
ନିଶ୍ଚିନ୍ତ ଭାବରେ ଆମେ ଗୁଆଟିଏ ମଧ୍ୟ ରଖିପାରିବା ତାଙ୍କ ବଦଳରେ। ସଂକଳ୍ପ ଯେଉଁ କରାଯାଏ, ସେ ତ ସେଇ ଜିନିଷଟା ନା, ଆମେ ଯେତେବେଳେ ବ୍ରାହ୍ମଣଙ୍କୁ ସଂକଳ୍ପ କରୁଛେ, ଗୁଆଟିଏ ତାଙ୍କୁ ଉତ୍ସର୍ଗ କରିଥାଏ, କାରଣ ଆମ ତରଫରୁ ସିଏ ସେଇ କାର୍ଯ୍ୟଟି ସମାପନ କରନ୍ତୁ, ସେଥିପାଇଁ
କରୁଛନ୍ତି। ଓକେ, ତାହେଲେ କରାଯାଇ ପାରିବ, ଏଇ କ୍ଷେତ୍ରରେ ମଧ୍ୟ କରାଯାଇ ପାରିବ।
ନିଶ୍ଚିତ ଭାବରେ।
ତେବେ ବର୍ତ୍ତମାନ ଆଗାମୀ ଦିନରେ ଆଉ କ'ଣ ଲେଖା ଆସୁଛି ଆପଣ?
ଆଉ କିଛି ବହି ଆପଣଙ୍କର ଆସିବାର ଅଛି ଗବେଷଣା ଉପରେ ବା ଆଉ?
ହଁ, ମୁଁ ଗୋଟେ ଲେଖୁଛି, ଆଉ ଲେଖିବାକୁ ତ ବହୁତ ଅଛି। ଜଗନ୍ନାଥ ଦାସଙ୍କ ବିଷୟରେ ମୁଁ ଲେଖୁଛି ଟିକେ ଗୋଟେ ବହି, କେତେ ଦୂର ସମ୍ଭବ ଜାଣିନି, କାରଣ ତାଙ୍କର ବହୁତ ଅନାଲୋଚିତ ପୁସ୍ତକ ରହିଛି, ଯେଉଁଟାକି ମୁଁ ବର୍ତ୍ତମାନ କଲେକ୍ସନ୍ କରୁଛି।
ଆଚ୍ଛା,
ହଁ, ସେଗୁଡ଼ାକ କଲେକ୍ସନ୍ କରିସାରିଲା ପରେ ତାକୁ ମୁଁ ଟୋଟାଲି ଜଗନ୍ନାଥ ସଂସ୍କୃତି ସହିତ କେମିତି ତାଙ୍କର ଜଡ଼ିତ, ମୁଁ ସେ ବିଷୟରେ ଲେଖୁଥିଲି। ତାକୁ ଚାଲିଛି କାମ, ପ୍ରୋସେସ୍ ମୋର ଚାଲିଛି। ମୁଁ ସେଇଟାକି ଆମର ଗୋପାଳ ସାର୍ ଯିଏ ଅଛନ୍ତି, ଆମର ପୂର୍ବତନ ଆମର ବାଣୀ ବିହାର ସଂସ୍କୃତ ବିଭାଗର ମୁଖ୍ୟ ଏବଂ ସିଏ ମଧ୍ୟ ଅଲ୍ ଇଣ୍ଡିଆ ଓରିଏଣ୍ଟାଲ କନଫରେନ୍ସର ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଭାବରେ ମଧ୍ୟ ନିଯୁକ୍ତ ହେଇଥିଲେ। ତାଙ୍କ ସହିତ ମୁଁ ମଧ୍ୟ ଏଇଟା ଜଣେଇଥିଲି। ମୁଁ କିନ୍ତୁ କିଛି ଲେଖିବା ପୂର୍ବରୁ କିଛି ଭାବିନଥାଏ, ଆଉ ମୁଁ ଯଦି ବା ବି ଲେଖେ, ମୁଁ କାହାକୁ ଏତେ ଶୀଘ୍ର ଜଣାଏନି। ସେଇଟା ଗୋଟେ ମୋର ଗୋଟେ
ଆଜ୍ଞା, କାହିଁ ନିଜ ଭିତରେ ନିଜ ବହୁତ ଚୁପ୍ ରହିବା ପାଇଁ ଭଲ ପାଆନ୍ତି?
ଭଲ ପାଏନି ଯଦିଓ, କାରଣ ମୁଁ ଚାହେଁ ସବୁ କିଛି ହେଇସାରିଲା ପରେ ସମସ୍ତେ ଜାଣନ୍ତୁ।
ଆଚ୍ଛା,
ଆଗୁଆ ମୁଁ କିଛି କହିବା ପାଇଁ କି ସେଇଟା ମୁଁ ଇଏ କରେନି।
ନଜର ଲାଗିଯିବ କାଳେ।
ତାହେଲେ ଏକୁଟିଆ ବସିଲେ କାନ୍ଦନ୍ତି ଆପଣ?
ନିଶ୍ଚିନ୍ତ ଭାବରେ।
ନିଜ କଥା କାହା ସହିତ ସେୟାର କରିପାରନ୍ତି ନା ନିଜେ ହିଁ ନିଜ ଭିତରେ ଜଳି ଜଳି?
ନା କାଳିଆଙ୍କ ସହିତ ହିଁ
ଜଗନ୍ନାଥଙ୍କ ସହିତ ଝଗଡ଼ା ଲାଗେ, ତାଙ୍କୁ ଗାଳି ଦିଏ, ତାଙ୍କୁ ଅଭିମାନ କରେ, ମୋ ମନ କଥା କୁହେ।
ଆଉ ହଜବେଣ୍ଡ ସହିତ?
ସେ ତ ଦୂରରେ ରହୁଛନ୍ତି, ଆଉ କଣ।
ଆଉ
ବଞ୍ଚିଗଲେ ଭାଇ, ଦୂରରେ ରହୁଛନ୍ତି, ବଞ୍ଚିଗଲେ।
ନାଇଁ, ସବୁଠୁ ମଜାର କଥା, ସିଏ ମଧ୍ୟ ମାନେ ଜଗନ୍ନାଥ ସଂସ୍କୃତିର ମଧ୍ୟ ସିଏ ଜଣେ ଭଲ ପାଉଥିବା ଜଗନ୍ନାଥଙ୍କ ମଣିଷ। ତାଙ୍କର ମଧ୍ୟ ଜଗନ୍ନାଥଙ୍କର ସେବା ଅଛି। ରାଉରକେଲାରେ ଜଗନ୍ନାଥଙ୍କର ଗୋଟେ ମନ୍ଦିର ଆମର ଯିଏକି ଶ୍ୱଶୁର କରିଥିଲେ, ସିଏ ମଧ୍ୟ ସେଠାରେ ବଡ଼ ପୂଜାପଟା ଅଛନ୍ତି। ମୋ ପରିବାରଟା ଜଗନ୍ନାଥମୟ, କାରଣ ମୋର ବଡ଼ ଭାଇ ଯିଏ ଜଗନ୍ନାଥଙ୍କ ପତିତ ପାବନ ଦର୍ଶନ ନ କଲେ, ଦକ୍ଷିଣକାଳୀଙ୍କୁ ଦର୍ଶନ ନ କଲେ ସେ ପାଣି ପିଅନ୍ତିନି।
ହୁଁ ହୁଁ
ମୋ ବୋଉ ସିଏ ମଧ୍ୟ ଦର୍ଶନ କରିବାକୁ ପାଗଳ, ଆଉ ମୋ ଭାଇ ସିଏ ମଧ୍ୟ, ଆମର ସମସ୍ତେ ଜଗନ୍ନାଥମୟ।
ତ ଆପଣଙ୍କର ମନର କଥା ବି ବୋଧେ ଜଗନ୍ନାଥ ବୁଝିପାରିଲେ।
ଆଉ ଏପଟେ ଶ୍ୱଶୁର, ହଁ, ଶ୍ୱଶୁର ଘର ମଧ୍ୟ ସେମାନେ ସମସ୍ତେ ଜଗନ୍ନାଥ। ଆଉ ସବୁଠୁ ମାନେ ଆଶ୍ଚର୍ଯ୍ୟର କଥା, ମୋ ଶ୍ୱଶୁରଙ୍କ ନାଁ ଜଗନ୍ନାଥ ଶତପଥୀ, ଆଉ ମୋର ସ୍ୱାମୀଙ୍କ ନାଁ ହୃଷିକେଶ ଏବଂ ମୋ ଦିଅରଙ୍କ ନାଁ ହେଉଛି ଜଗଦୀଶ,
ବାহ,
ଆଚ୍ଛା, କୋଉଠି ନା କୋଉଠି ସେଇ ଜଗନ୍ନାଥଙ୍କ ସହିତ ହିଁ ଜଡ଼ିତ ଆପଣ।
ସହିତ ରିଲେଟେଡ୍। ଆଉ ଜଗନ୍ନାଥଙ୍କ ସହିତ ମୋର ଏଭଳି ସମ୍ପର୍କ, ମୁଁ ତାଙ୍କୁ ସବୁବେଳେ ଗାଳି ଦିଏ। ମୁଁ ଯେତିକି ତାଙ୍କ ପାଖରେ ପ୍ରାର୍ଥନା ଯେତିକି ନ କରେ, ବହୁତ କାନ୍ଦେ, ଅଭିମାନ କରେ ଆଉ ଗାଳି ଦିଏ।
ନିହାତି ସେବାୟତ ମାନେ ବି ତ କୁହନ୍ତି ଆମ ଭାଇ, ତେଣୁ ଭାଇକୁ ଭାଇ ଗାଳି ଦଉଛନ୍ତି, ଭାଇକୁ ଭଉଣୀ ମାନେ ଗାଳି ଦଉଛନ୍ତି, ସେଥିରେ ଅସୁବିଧା କୋଉଠି?
ଭାଇ ଗାଳି ଦଉ ନିଜ ଲୋକ,
ଗାଳି ଦିଏ ବୋଲି ଏମିତି କୌଣସି ନାହିଁ, ମାନେ ମୋତେ ଏତେ କଷ୍ଟ ଦେଉଛୁ, ଏଇଟା ବେଳେ ଗୋଟେ ଜିନିଷଟା ହଜିଯିବ, ମୁଁ କହେ ତୁ ହଜେଇଲୁ,
ତୁ ଆଣିକି ଦେ।
ଦେ, କୋଉଠି ରଖିଲୁ, କୋଉଠି, ମୋତେ ଖାଲି ହଇରାଣ କରୁଛୁ।
ସେମିତି ହୁଏ, ସେମିତି ସତରେ ବାସ୍ତବରେ କହିଲା ପରେ ଏମିତି କିଛି ଗୋଟେ ମେମୋରିଜ ଅଛି ସେୟାର କରିପାରିବେ?
ହଁ, ବହୁ ନିଶ୍ଚିତ ଭାବରେ ମୁଁ, ହଁ, ମୁଁ ମାନେ ବିଶ୍ୱାସ କରିବେନି, ମୁଁ ଏବେ ନିକଟ ଅତୀତରେ ମୋର ଗୋଟେ ସୁନାର ଏ ଚେନ୍ଟେ ଆଉ ଗୋଟେ ମୁଦିଟେ କୋଉଠି ଥୋଇଦି ମୁଁ ରଖିଛି, କିନ୍ତୁ ମୋର ମନେ ନାହିଁ କୋଉଠି ଥୋଇଛି। ମାନେ ଏମିତି ହେଲା ମୋତେ ଖରାପ ଲାଗିଲା, କୋଉଠି ରଖିଦେଇଛି, କୋଉଠି ସମସ୍ତେ କହିଲେ ଏତେ ଇରେସ୍ପନ୍ସ, କୋଉଠି ରଖିଦେଇଛୁ। ସାନ ଭାଇର ବାହାଘର ଥିଲା, ମୁଁ ଟିକେ ସେଇ ସମୟରେ ବି ତାକୁ ରଖିଦେଇଛି, ମିଳୁନି, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ଖୋଜୁଛି। ମୁଁ ସେଥିରେ ମାନେ ମୋତେ କେତେ ହଇରାଣ କରିବୁ, କେତେ ଇଏ କରିବୁ, ଏମିତିକି ମୁଁ ଟିକେ ରାଗରୁଷାରେ ମୁଁ କହିଲି। ସେଥିରୁ ସେଦିନ ରାତିରେ ବହୁତ ଖୋଜିଲି, ରାତି 12ଟା 1 ପର୍ଯ୍ୟନ୍ତ ଖୋଜିଲି, ଖୋଜି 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 ପାଇଲିନି। ତାପରେ କ'ଣ କଲି, ଟିକେ ଶୋଇପଡ଼ିଲି। ଶୋଇକି ବସି ଭାବିଲି, ମୋତେ ଏମିତି ହଇରାଣ କରୁଛୁ, ହଉ ଆଉ କେତେ କରିବୁ କର, ଇଏ କର, କୁଆଡ଼େ ଗଲା, ଅମକ ଗଲା, ସମକ ଗଲା। ଏମିତିକି କିଛି ସମୟ ପରେ ମୋର ହଠାତ୍ ମନେ ପଡ଼ିଲା, ତୁ ସେ ପର୍ସଟା ଦେଖିଲୁ, ଦେଖିଲା ବେଳକୁ ସେ ପର୍ସ ଭିତରେ ଥୁଆ ହେଇଛି।
କ୍ୟା ବାତ ହେ! ଜଗନ୍ନାଥ ସବୁ କଥା କହିଦିଅନ୍ତି, ସବୁ କଥା ଦେଖେଇ ଦିଅନ୍ତି।
ସେ ଇଶାରା କରିଦେଲେ କି ଏଇଠି ଦେଖ,
ହଁ, ତାଙ୍କ
ଅନେକ ନାଟକ ଲେଖିଥିଲେ, କିନ୍ତୁ ସେ ନାଟକ ଗୁଡ଼ିକ ବହି ମାଧ୍ୟମରେ ଛପେଇବାର କିଛି ଯୋଜନା କାହିଁ ନାହିଁ?
ବା ଆପଣଙ୍କ ଗଳ୍ପ ପ୍ରବନ୍ଧ ସେସବୁ କାହିଁ ବହି ହେଇନି ଯାଏ?
ଶୁଣନ୍ତୁ, ଆଜିକାଲି ଯୁଗରେ ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି, ଯୁବପିଢ଼ି ତ ବହି ପଢ଼ିବାରେ ସେମାନଙ୍କର ଆଗ୍ରହ ନାହିଁ। ଆଉ ବାକି ରହିଲା ଯେଉଁ ଆମର,
ନାଇଁ ମ୍ୟାଡ଼ାମ, ଅଛି ଆଗ୍ରହ ତାର ଟିକେ, ସେତେବେଳେ ଯୋଉ ସଂଖ୍ୟାରେ ଥିଲା ଆଜି ବି ସେଇ
ମାତ୍ରାଟା କମି
ହଁ,
ସଂଖ୍ୟାରେ କମି।
ଯାଇଛି,
ବହୁତ କମିଯାଇଛି କହିଲେ, ମାନେ ଯଦି 20% ଥିବ, 80% ବର୍ତ୍ତମାନ ନାହିଁ।
ଇଚ୍ଛା ଥାଇକି ବି ସମୟ ନଥାଏ।
ହଁ, ସେ ବି ବର୍ତ୍ତମାନ କାରଣ ଭାଗଦୌଡ଼ ଜିନ୍ଦଗିରେ ସମସ୍ତେ ଚାହୁଁଛନ୍ତି ଉପରକୁ ଉଠିବା ପାଇଁ, କାହା ପାଖରେ ଆଉ ସମୟ ନାହିଁ ଏସବୁ ଜିନିଷ ପଢ଼ିବା ପାଇଁ।
ହୁଁ
ଆଉ ଦ୍ୱିତୀୟତଃ ଆମର ଆଉ ଯେଉଁ ରହିଲେ ବରିଷ୍ଠ ବ୍ୟକ୍ତି, ବର୍ତ୍ତମାନ ସମାଜରେ ବହିଟେ କିଣିବା ପାଇଁକି ତାଙ୍କୁ ଭାରି କଷ୍ଟ ଲାଗେ। ଏଇଟା ମୁଁ ଅପ୍ରିୟ ସତ କଥା କହିବି ଗୋଟେ ଲେଖକ ହିସାବରେ।
ହୁଁ
ସେମାନେ ଚେଷ୍ଟା କରନ୍ତି ଆମକୁ କିଏ ମାଗଣା ଦେଇଦେଉ, ବିନା ମୂଲ୍ୟରେ ଦେଇଦେଉ, କିନ୍ତୁ ବହିଟାକୁ ଆମେ କିଣିକି ନେବା ପାଇଁ ଭାରି ସେମାନେ କୁଣ୍ଠାବୋଧ ପ୍ରକାଶ କରିଥାନ୍ତି।
ହୁଁ
ଆଉ ତେଣୁକରି ଏସବୁ ବହି, ଆଉ ଯେହେତୁ ମୋର ଜଗନ୍ନାଥ ସଂସ୍କୃତି ଉପରେ ମୋର ବେଶୀ ରିସର୍ଚ୍ଚ, ମୁଁ ଚାହୁଁଛି ସେ ବିଷୟରେ ଲେଖିକି କିଛି ବହିଟା ବାହାରିବେ ମୋର।
ବହି ଟିକେ ବାହାରୁ।
ସେଥିପାଇଁ ମୁଁ 2-3ଟା ବହି ବାହାରି ସାରିଲାଣି ଜଗନ୍ନାଥଙ୍କ ଉପରେ। ମୁଁ ଦୁଃଖର ବିଷୟ ମୁଁ ବି ଆଣିପାରିନି, ମହାପ୍ରସାଦର ତାତ୍ତ୍ୱିକତା ପ୍ରସ୍ତୁତି ପ୍ରକ୍ରିୟା ଆଉ ମହାଶକ୍ତି ଶ୍ରୀ ଜଗନ୍ନାଥ, ଆଉ ଗୋଟେ ମଧ୍ୟ ଜଗନ୍ନାଥଙ୍କ ଉପରେ ତାଙ୍କର ସବୁ ପାର୍ଟ ନେଇକି ତାକୁ ଛୋଟ ଛୋଟ ଆର୍ଟିକଲ ନେଇକି ତାକୁ କରିଛି।
ମହାପ୍ରସାଦ ଉପରେ ତ ଆଉ ଗୋଟେ ଯେତେବେଳେ ଶୋ ହବ ସେତେବେଳେ କଥା ହବା। ତାଙ୍କ ମହାପ୍ରସାଦ ହିଁ ଏତେ ଯେ ଘଣ୍ଟାଟେ ତାଙ୍କ ପ୍ରସାଦରେ ସରିଯିବ।
ହଁ, ସେ ବିଷୟରେ ବହୁତ, ମାନେ ମହାପ୍ରସାଦ ବିଷୟରେ କହିବା ତ ମହାନ ଆନନ୍ଦ, ପରମ ଆନନ୍ଦର କଥା ସେସବୁ ଜିନିଷ। ତେଣୁକରି ଏସବୁ ବହି ଆଉ ମାନେ ନିଜେ ପୁସ୍ତକ କରିବା ପାଇଁକି ସମୟ ସାଫ୍ୟ ନାହିଁ। ତାପରେ ମୁଁ ଡିଲିଟ୍ କଲି, ସେଥିରେ ବି ବହୁତ ପଇସା ଖର୍ଚ୍ଚ ହେଲା। ସେ ମଧ୍ୟ ମୋ ଡିଲିଟ୍ ମଧ୍ୟ ଜଗନ୍ନାଥ ସଂସ୍କୃତି ଉପରେ, ଏ ତେଣୁକରି ଆଉ ତାକୁ କରେନି।
ତେଣୁ ପ୍ରବଚନ ବି ଚାଲିଛି ବିଭିନ୍ନ ସମୟରେ, ରଥଯାତ୍ରା ସମୟରେ ଧାରା ବିବରଣୀ ମଧ୍ୟ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଆମେ ଦେଖିଛୁ।
ହଁ,
ସେ ପ୍ରବଚନ ବି ଏମିତି ଚାଲିଥାଉ, ଏମିତି ଆପଣଙ୍କର ସେବା ମଧ୍ୟ ଚାଲିଥାଉ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ପାଉଥାନ୍ତୁ। ଆଜି ସେ ଯେଉଁ ମହା କଥା କହିଲେ, ଆପଣଙ୍କର ବହିରେ ବି ମହା ଲାଗିଛି। ଆପଣ ଆଜି ମହାଳୟରେ ଆମ ସହିତ ଆସିଲେ ଏବଂ ଜଣେ ମହାନ ବ୍ୟକ୍ତିତ୍ୱ ଆପଣ, ସେ ମହାନ ହେଇ ରୁହନ୍ତୁ ଏବଂ ଏମିତି ସବୁବେଳେ ଆସୁଥାନ୍ତୁ ଆମ କାର୍ଯ୍ୟକ୍ରମରେ।
ମହାଳୟାରେ ଆସିଲେ।
ଆମେ ଲୋକଙ୍କୁ ଟିକେ ଆଲୋକପାତ କରୁଥିବା, ଆମ ଦର୍ଶକମାନଙ୍କୁ ଟିକେ ଆଲୋକପାତ କରୁଥିବା ବିଭିନ୍ନ ପୌରାଣିକ କଥାବସ୍ତୁ ଉପରେ ଆପଣ ସବୁବେଳେ
ଆମ ଓଡ଼ିଆ ସଂସ୍କୃତି ସବୁ ବିଷୟରେ ଜଣାଇବା ପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନିଶ୍ଚିନ୍ତ ଭାବରେ ଜୟ ଜଗନ୍ନାଥ, ପ୍ରଣାମ।
ଆପଣ ଯେଉଁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ତ ଆଶା କରିବୁ କି ଆଜିର ସକାଳ ଆପଣଙ୍କର ବହୁତ ଭଲରେ ଯିବ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା, ଭଲ ପାଇବା ଭାବନାର ସହିତ ଯିଏ ଯେଉଁଠି ଅଛନ୍ତି ବାହାରେ ଗହଳି ନ କରି ଶ୍ରଦ୍ଧାପୂର୍ବକ ଦିଅନ୍ତୁ। ଯିଏ ଉପରେ ଅଛନ୍ତି ସେ ସବୁ କିଛି ଦେଖିପାରନ୍ତି। ତେଣୁକରି ବାସ୍ ତଥାସ୍ତୁ ଏବଂ ମ୍ୟାଡ଼ାମଙ୍କ ଭଳି କଲ୍ୟାଣମସ୍ତୁ କହିବେ। ତେଣୁକରି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
Thank you very much. ଆଜି ପାଇଁ ଏତିକି, bye bye.
Good day.